ଆପଣ ଦେଖୁଛନ୍ତି ଆମର ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ବର୍ତ୍ତମାନ ସମୟର ସେ ବଡ଼ ଖବରରୁ, ଯୋଉ ଖବରକୁ ନେଇ ଆଜି ରାଜ୍ୟ ରାଜନୀତି ବେଶ ଉଷ୍ମ ହୋଇଛି। ବିଧାନସଭାରେ ଧସ୍ତାଧସ୍ତି ପରେ କାର୍ଯ୍ୟାନୁଷ୍ଠାନ। ବିଧାୟକ ତାରାପ୍ରସାଦ ବାହିନୀପତି ହୋଇଛନ୍ତି ନିଲମ୍ବିତ। 7 ଦିନ ପାଇଁ ତାରା ବାହିନୀପତି ସସ୍ପେଣ୍ଡ ହୋଇଛନ୍ତି। 7ଟି କାର୍ଯ୍ୟ ଦିବସ ପାଇଁ ବିଧାନସଭାରୁ ନିଲମ୍ବିତ ହୋଇଛନ୍ତି। ତାରା ପ୍ରସାଦଙ୍କୁ ନିଲମ୍ବନ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଗୃହରୁ ବାହାରେ ରଖିବାକୁ ମାର୍ଶାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ଦଳର ମୁଖ୍ୟ ସଚେତକ ଗୃହରେ ଆଣିଥିଲେ ପ୍ରସ୍ତାବ। ଗୃହରେ ବିଶୃଙ୍ଖଳିତ ଆଚରଣ ଯୋଗୁଁ ନିଲମ୍ବିତ ହୋଇଛନ୍ତି ତାରା ବାହିନୀପତି। କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ କଂଗ୍ରେସ ବିଧାୟକମାନେ ବର୍ତ୍ତମାନ ସମୟରେ ଧାରଣା ଦେଇଛନ୍ତି। ମୁହଁରେ କଳାପଟି ବାନ୍ଧି ପୋଡିୟମ ତଳେ ବସିଛନ୍ତି କଂଗ୍ରେସ ବିଧାୟକ। କକ୍ଷ ତ୍ୟାଗ କରିଛନ୍ତି। ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ବିଧାୟକ ଧାରଣା ଦେଇଛନ୍ତି। ବିଧାନସଭାରେ ହାତାହାତି ଘଟଣାକୁ ନେଇ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଛି। ବାଚସ୍ପତି ସୁରମା ପାଢ଼ୀ ତାରାଙ୍କୁ 7 ଦିନ ପାଇଁ ଗୃହରୁ ନିଲମ୍ବନ କରିଛନ୍ତି। ବିଧାନସଭାରେ ତାରା ବାଚସ୍ପତିଙ୍କ ପୋଡିୟମର ମାଇକ୍ ଭାଙ୍ଗି ଦେଇଥିଲେ। ମଙ୍ଗଳବାର ଅର୍ଥାତ୍ ଆଜି ଗୃହରେ ହଙ୍ଗାମା ହୋଇଥିଲା। ଜୟନାରାୟଣ ମିଶ୍ରଙ୍କର ବୟାନକୁ ନେଇକି ଆମେ ଦେଖିଲୁ, ଗୃହରେ ଯାହା ଦେଖିବାକୁ ମିଳିନଥିଲା, ଆଜି ତାହା ଦେଖିବାକୁ ମିଳିଥିଲା। ଜୟନାରାୟଣ ଏବଂ ତାରା ମଧ୍ୟ ହାତାହାତି ହୋଇଥିଲେ। ବିରୋଧୀ ଦଳ କଂଗ୍ରେସ ଏବଂ ବିଜେଡି ହଙ୍ଗାମା କରିବାରୁ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ ଏବଂ ଗୃହର ମଧ୍ୟଭାଗକୁ ଆସି କଂଗ୍ରେସର ବିଧାୟକମାନେ ଏବଂ ତାରା ବାହିନୀପତି ନାରୀ ନିର୍ଯାତନା ପ୍ରସଙ୍ଗରେ ଆମେ ଦେଖିଲୁ ହଙ୍ଗାମା କରିଥିଲେ। ବିଜେଡି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ଜୟନାରାୟଣଙ୍କ ପ୍ରସଙ୍ଗ ଉଠାଇଥିଲେ ଏବଂ ୟାର ଭିତରେ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଆଜି ଗୃହରେ ତାହା ଦେଖିବାକୁ ମିଳିଥିଲା। କଂଗ୍ରେସ ବିଧାୟକ, ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢିଯିବାକୁ ଉଦ୍ୟମ କରିଥିଲେ। ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇକି ଆଜି ଗୃହରେ କଂଗ୍ରେସ ବିଧାୟକମାନେ ତୁମ୍ବି ତୋଫାନ କରିଥିଲେ, ହଟ୍ଟଗୋଳ କରିଥିଲେ, ହଙ୍ଗାମା କରିଥିଲେ ଏବଂ ତାରା ବାହିନୀପତି ପୋଡିୟମ ଉପରକୁ ଯିବାକୁ ପ୍ରୟାସ କରୁଥିଲେ। ରିପୋର୍ଟରଙ୍କ ଟେବୁଲ ଉପରକୁ ଚଢି ବିରୋଧୀ ଦଳ ପ୍ରତିବାଦ କରିଛନ୍ତି। ବିରୋଧୀଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ଆଜି ପ୍ରଶ୍ନକାଳ ଚାଲିଛି ଏବଂ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଛି।
କଲର ଧରିଛନ୍ତି, ମା ମାଉସୀ ଗାଳି କରିଛନ୍ତି, ମାରିଛନ୍ତି, ତାହିଁରେ ଆଉ ଉଲ୍ଟା ମତେ ସସ୍ପେଣ୍ଡ କରିଛନ୍ତି। ଇଏ ଗଣତନ୍ତ୍ର ହତ୍ୟା କରିଛନ୍ତି। ବିରୋଧୀ ଦଳର ବାଣକୁ ସେମାନେ ସମ୍ଭାଳିବାର ତାକତ ନାହିଁ।
ଯଦି ଯିଏ ମାରିଲେ ତାଙ୍କ ଉପରେ ଆକ୍ସନ ନାହିଁ?
ଯିଏ ମାରିଲେ ତାଙ୍କ ଆମେ ଲେଖିକି ଦେଇଛୁ।
କଣ ଦେଇଛନ୍ତି ଆପଣ?
ସ୍ପିକରକୁ ଲେଖିକି ଦିଆଗଲା, ଜୟନାରାୟଣ ମିଶ୍ର ସେ ଆମର କଲର ଧରିଛନ୍ତି ଏବଂ ମହାଲିକ କହିଛନ୍ତି, ମା ମାଉସୀ ଗାଳି କରିଛନ୍ତି, ଭିଡ଼ିଓରେ ଅଛି ଏବଂ ମାର ବୋଲିକିରି କହିଛନ୍ତି। ଏବଂ ଆଉ ଯିଏ ତାଙ୍କର ବାବୁ ସିଂ ସେ ଧକିଆ ଧକିଆ ମାରିକିରି ବାହାର ମାରିଛନ୍ତି। ଏସବୁ ଭିଡ଼ିଓରେ ଅଛି, ଆମେ ଲେଖିକି ଦେଇଛୁ। ଭିଡ଼ିଓ ଆମେ ଦାବି କରୁଛୁ ସେମାନଙ୍କୁ ଏ ଯୋଉ ୱାନ୍ ସାଇଡ୍ କରିଛନ୍ତି, ଏକପାଖିଆ ସସ୍ପେଣ୍ଡ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କ ବିରୁଦ୍ଧ ତାକୁ ସସ୍ପେଣ୍ଡ କରନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସେଇ ଅହଙ୍କାର ବଶବର୍ତ୍ତୀ ହେଇ ବିରୋଧୀ ଦଳକୁ ସ୍ୱରକୁ ଚାପି ଦେବା ପାଇଁ ଏଇ ଯେଉଁ କାମ କରିଛନ୍ତି, ମୁଁ ନିବେଦନ କରିବି ବାଚସ୍ପତି ମହୋଦୟଙ୍କୁ, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ବିରୋଧୀ ଦଳକୁ ଅଂଶଗ୍ରହଣ କରିବାକୁ କହିବାର ଅଧିକାରରୁ ବଞ୍ଚିତ କରାନଯାଉ। ଏହାଫଳରେ କ'ଣ ହେବ? ଗୋଟେ ସ୍ୱେଚ୍ଛାଚାରୀ ସରକାର ମାତ୍ର 9 ମାସ ଭିତରେ ଜନ୍ମ ନେଇଛି, ସ୍ୱେଚ୍ଛାଚାରିତା ବଢ଼ିବ। ଆସନ୍ତାକାଲି ଆମର ସିନିୟର ଲିଡରମାନେ ସମସ୍ତେ ବାଚସ୍ପତିଙ୍କୁ ଭେଟିବାକୁ ଆମେ ଚେଷ୍ଟା କରିବୁ ଏବଂ ନିଷ୍ପତ୍ତିର ପୁନର୍ବିଚାର କରିବାକୁ କହିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଗୃହକୁ ଆସନ୍ତୁ। 24 ଦିନ ଆଟେଣ୍ଡ କରୁଛୁ ବୋଲି କହିଛନ୍ତି, କିନ୍ତୁ ସେଇଟା ଠିକ୍ କଥା ନୁହଁ। ସେ ଆସିକି ଯୋଗ ଦିଅନ୍ତୁ, ଯୋଗ ଦେଇକି କଥାବାର୍ତ୍ତା କରନ୍ତୁ। ନା ଚିଫ୍ ମିନିଷ୍ଟର କହିଲେ, 2 ଜଣ ଡେପୁଟି ଚିଫ୍ ମିନିଷ୍ଟର ବସି ସିଏ କହିଲେ, ଜଣେ କ୍ୟାବିନେଟ୍ ମିନିଷ୍ଟର ଧରେଇଦେଲେ କହିବା ପାଇଁ। ଏଇଟା ଗୋଟେ ତାଚ୍ଛଲ୍ୟ, କେବଳ ବିରୋଧୀ ଦଳ ପ୍ରତି ତାଚ୍ଛଲ୍ୟ ନୁହଁ, ସାରା ଓଡ଼ିଶାବାସୀଙ୍କର ଭାବାବେଗ ପ୍ରତି ତାଚ୍ଛଲ୍ୟ।
ବିଧାନସଭାରେ ହାତାହାତି, କେବେ ଦେଖିନଥିବା ଭଳି ଦୃଶ୍ୟ। ବିରୋଧୀ ଏବଂ ଶାସକ ଦଳ ସଦସ୍ୟଙ୍କ ମଧ୍ୟରେ ଠେଲାପେଲା। ବିଜେଡିର ଜୟନାରାୟଣ ମିଶ୍ର ପ୍ରସଙ୍ଗ ଆଉ କଂଗ୍ରେସର ପ୍ରସଙ୍ଗ ଥିଲା ମହିଳା ନିର୍ଯାତନା। ଗୃହ ଭିତରେ ଏବଂ ଗୃହ ବାହାରେ ପ୍ରତିବାଦ କରିଥିଲେ ବିରୋଧୀ। ତେଣୁ ଠପ୍ ହୋଇଯାଇଥିଲା ଗୃହ କାର୍ଯ୍ୟ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ଥିବାରୁ ଲଣ୍ଠନ ଧରି ପ୍ରତି ମନ୍ତ୍ରୀଙ୍କ ଚାମ୍ବରରେ ଖୋଜିଥିଲେ ବିଜେଡି ସଦସ୍ୟ।
ଆଉ ବିରୋଧୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ନ ରଖିବା ଯାଏ ଜାରି ରହିବ ପ୍ରତିବାଦ।
ବିଧାନସଭାରେ ଅଭାବନୀୟ ଘଟଣା, ହାତାହାତି ହେଲେ ଶାସକ ବିରୋଧୀ। ଲଣ୍ଠନ ଧରି ବିଜେଡିର ଅଭିନବ ପ୍ରତିବାଦ। ଗୃହ ବାହାରେ ବି ପ୍ରତିବାଦ କଲେ ବିରୋଧୀ। ବିଧାନସଭା ଭିତରେ ମୁହାଁମୁହିଁ ଶାସକ ବିରୋଧୀ, ଏପରିକି ହାତାହାତି ହେବା ପର୍ଯ୍ୟନ୍ତ ବି କଥା ଯାଇଥିଲା। ଆଉ ଏହି ଦୃଶ୍ୟ ହିଁ ବୟାନ କରୁଛି ବିଧାନସଭା କିପରି ଥିଲା, ବିରୋଧୀ ଓ ଶାସକ ଦଳର ସଦସ୍ୟଙ୍କ ଆଚରଣ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟ ତୀବ୍ର ପ୍ରତିବାଦ କରିଥିଲେ। ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବିରେ ହୋ ହାଲା ନାରାବାଜି କରିଥିଲେ ବିଜେଡି ସଦସ୍ୟ। ଓଡ଼ିଶାକୁ ଭାଗ ଭାଗ କରିବା ଚାଲିବ ନାହିଁ, ବିଭାଜନକାରୀ ଶକ୍ତି ସାବଧାନ ହୁଅ ଲେଖାଥିବା ପୋଷ୍ଟର ଧରି ପ୍ରତିବାଦ କରିଥିଲେ। ସେପଟେ ରାଜ୍ୟରେ ମହିଳା ବିରୋଧୀ ହିଂସା ବୃଦ୍ଧିକୁ ନେଇ ସରକାରଙ୍କ ବିବୃତ୍ତି ଦାବିରେ ଅଟଳ ଥିଲା କଂଗ୍ରେସ। ଉଭୟ ବିରୋଧୀ ସରକାରଙ୍କ ବିବୃତ୍ତି ଦାବିରେ ଅଡ଼ି ବସିବା ସହ ରିପୋର୍ଟର ଟେବୁଲ ଉପରେ ବି ଚଢ଼ି ପ୍ରତିବାଦ କରିଥିଲେ। ଗୋଟିଏ ପଟେ ବିରୋଧୀଙ୍କ ପ୍ରତିବାଦ ଚାଲିଥିବା ବେଳେ ଅନ୍ୟପଟେ ଚାଲିଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରାୟ 35 ମିନିଟ୍ ଧରି ବିରୋଧୀଙ୍କ ଦାବିକୁ ନେଇ କୌଣସି ପ୍ରତିକ୍ରିୟା ନ ଆସିବାରୁ ଟ୍ରେଜେରୀ ବେଞ୍ଚ ନିକଟକୁ ଯାଇ ପ୍ରତିବାଦ କରିଥିଲେ କଂଗ୍ରେସ ସଦସ୍ୟ, ଯାହାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହେବା ସହ ହାତାହାତି ଯାଏଁ ବି କଥା ଯାଇଥିଲା। ଏହାପରେ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ବରିଷ୍ଠ ସଦସ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଓଡ଼ିଶା ବିଭାଜନ କଥା ନେଇକି, ଓଡ଼ିଶାରେ ମିଶିବା ଭୁଲ ହେଲା, ଓଡ଼ିଆ ଅସୁବିଧା ଡିମଡିମା ପଡୁଛନ୍ତି, ତ ଚୁପ୍ କାହିଁକି? ମୁଖ୍ୟମନ୍ତ୍ରୀ 4 ଦିନ ହେଲା ନାହାନ୍ତି କାହିଁକି? ତା ସତ୍ତ୍ୱେ ବି, ପ୍ରତିବାଦ ସତ୍ତ୍ୱେ ବି ଆପଣଙ୍କ ହାଉସ୍ ଚଲାଉଛନ୍ତି, ତ ତା ମାନେ କ'ଣ ଆପଣଙ୍କ ଅହଙ୍କାର?
ଆଜି ସ୍ପିକର ଯେପରି ଭାବରେ କଲେ, ଆମେ ମନ୍ତ୍ରୀଙ୍କ ଆଶ୍ରୟ ନେଲୁ, ମନ୍ତ୍ରୀଙ୍କ ଅନୁରୋଧ କଲୁ ତମେ ବନ୍ଦ କର। ହାତ ଯୋଡ଼ିକି ନିବେଦନ କରୁଥିଲି, ବାବୁ ଏଇଟା ବନ୍ଦ କର। ଜୟନାରାୟଣ ମିଶ୍ର ଏବଂ ତାଙ୍କର ଦଳର ସମସ୍ତ ଏମଏଲଏ ମାନେ ଆସିକିରି ଆମ କଲର ଧରିକି ମାରପିଟ ଆରମ୍ଭ କଲେ।
ସମ୍ବିଧାନ କ'ଣ ଜାଣୁଛନ୍ତି? ସମ୍ବିଧାନ ବିରୋଧୀ କାର୍ଯ୍ୟ ଆପଣ କାହିଁ କରୁଛନ୍ତି? ମୋତେ ମାନ୍ୟବର ବାଚସ୍ପତିଙ୍କ ନିର୍ଦ୍ଦେଶରେ ମୁଁ କହୁଛି, ମୁଁ କେମିତି ବନ୍ଦ କରିଦେବି? ତେଣୁ ଏଭଳି କରିବା, ଏଭଳି ଆଚରଣ କରିବା ଇଏ ଅତ୍ୟନ୍ତ ନିନ୍ଦନୀୟ କଥା।
ସେପଟେ ଗୃହ ମୁଲତବୀ ପରେ ବିଧାନସଭା ବାହାରେ ପ୍ରତିବାଦ ଜାରି ରଖିଥିଲେ ବିରୋଧୀ ସଦସ୍ୟ। ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ବିଜେଡି ସଦସ୍ୟ ପ୍ରତିବାଦ କରିବା ସହ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଆଉ କଂଗ୍ରେସ ସଦସ୍ୟ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ପ୍ରତିବାଦ ଏତିକିରେ ଅଟକି ନଥିଲା। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ସାମ୍ନାରେ ବିଜେଡି ସଦସ୍ୟ ପ୍ରତିବାଦ କରିବା ସହ ପୁରା କରିଡର ବୁଲିଥିଲେ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ଥିବାରୁ ଲଣ୍ଠନ ଧରି ପ୍ରତିମନ୍ତ୍ରୀଙ୍କ ଚାମ୍ବରରେ ଖୋଜିବା ଭଳି ନିଆରା ପ୍ରତିବାଦ କରିଥିଲେ। ସ୍ପଷ୍ଟ ଭାବେ ଜଣାଇ ଦେଇଥିଲେ କି ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ନ ରଖିବା ଯାଏଁ ଏଭଳି ପ୍ରତିବାଦ ଜାରି ରହିବ।
ଆମ ଦଳର ମୁଖ୍ୟ ଯିଏ ଅଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ସେ ସବୁବେଳେ ଅହିଂସାକୁ ପ୍ରାଧାନ୍ୟ ଦେଇଆସିଛନ୍ତି। ଆମେ ସବୁବେଳେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଛୁ, କିନ୍ତୁ ଆଜି ଅଭାବନୀୟ ଘଟଣା ପାଇଁ ମୁଁ କହିବି ମୁଖ୍ୟତଃ ବାଚସ୍ପତି ହିଁ ଦାୟୀ ଏବଂ ବାଚସ୍ପତି ଆଗାମୀ ଦିନରେ ଗୃହକୁ ଠିକ୍ ଚଲେଇବେ ବୋଲି ମୋର ଆଶା କରୁଛି।
ସେ ବିରୋଧୀଙ୍କର କିଛି ଶୁଣିବା ପାଇଁ ରାଜି ନାହାନ୍ତି। ମୁଖ୍ୟମନ୍ତ୍ରୀ ଯେ ଗୃହର ମୁଖ୍ୟ, ଥରେ ବି ମହିଳା ଅଗେନ୍ଷ୍ଟରେ ଯୋଉ ଅପରାଧ ଚାଲିଛି ତା ବିରୋଧରେ ଥରେ ବି କିଛି ଷ୍ଟେଟମେଣ୍ଟ ଦେଇନାହାନ୍ତି। ଏତେ ବଡ଼ ବଡ଼ ଘଟଣା ଘଟିଗଲା ଆମ ରାଜ୍ୟରେ, ଥରେ ବି କିଛି ଷ୍ଟେଟମେଣ୍ଟ ଦେଇନାହାନ୍ତି କି ଦୁଃଖ ପ୍ରକାଶ କରିନାହାନ୍ତି। ଏହା କେବଳ ତାଙ୍କର ଆଚରଣ, ତାଙ୍କର ମାନସିକତା ଦେଖାଉଛି ଆଉ ତାଙ୍କର ଗୁଣ୍ଡାରାଜ ଦେଖାଉଛି। ଏ ସ୍ୱାର୍ଥପର ସରକାର ହେଉଛନ୍ତି ପୁରା ମହିଳା ବିରୋଧୀ।
ଲମ୍ବା ସମୟ କଂଗ୍ରେସ ଦଳ ରହିଲା, ଲମ୍ବା ସମୟ ବିଜୁ ଜନତା ଦଳ ରହିଲା। ଗଣତନ୍ତ୍ରର ପବିତ୍ର ମନ୍ଦିରରେ ଯେତେବେଳେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି ମନ୍ତ୍ରୀ, ଇଏ କ'ଣ ଶାଳୀନତା? ଇଏ କ'ଣ ଆନ୍ଦୋଳନର ପରିଚୟ? ଇଏ କ'ଣ ବିରୋଧର ପରିଚୟ? ମନ୍ତ୍ରୀଙ୍କ ମାଇକ୍ ଭାଙ୍ଗିଦେବେ, ମନ୍ତ୍ରୀଙ୍କ ଫାଇଲ ନେଇ ଟାଣି ନେଇଯିବେ।
ଗୋଟେ ପଟେ ବିରୋଧୀ ସଦସ୍ୟଙ୍କ ବିଶୃଙ୍ଖଳିତ ଆଚରଣ ପାଇଁ ବିଜେପି କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ବିଜେପି ସଦସ୍ୟଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମୁହଁ ଖୋଲିଲେ ଆଉ ନିଆଁରେ ଘିଅ ଢାଳିଲେ ଜୟନାରାୟଣ ମିଶ୍ର। ସିଧା କହିଲେ ଉତ୍କଳ, କଳିଙ୍ଗ, କୋଶଳ ମିଶି ଓଡ଼ିଶା ହୋଇଥିଲା। ହେଲେ ଗୋଟିଏ ଅଞ୍ଚଳର ଜୟଗାନ ହେଉଛି, ସମସ୍ତ ଅଞ୍ଚଳର ବିକାଶ ହେଲେ ଓଡ଼ିଶାର ବିକାଶ ହେବ। ଆଉ ଟାର୍ଗେଟ କରି କହିଛନ୍ତି ରାଜା ସ୍ୱାଇଁ ସମ୍ବଲପୁର ଅଞ୍ଚଳର ବିରୋଧୀ। ଆଉ କାଉଣ୍ଟର କରି ରାଜା ସ୍ୱାଇଁ କହିଛନ୍ତି ଜୟନାରାୟଣ ପାଗଳ ହୋଇଗଲେଣି।
ପ୍ରଥମେ ବିବାଦୀୟ ବୟାନ ଦେଲେ, ଆଉ ଏବେ ପୁଣି ଥରେ ନିଆଁରେ ଘିଅ ଢାଳିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କହିଛନ୍ତି ସାରା ଦେଶରେ ଗୋଟିଏ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତ ରହିବା ଉଚିତ। କେବଳ ଉତ୍କଳର କରାଯାଉଛି ଜୟଗାନ, ଛାଡ଼ି ଦିଆଯାଉଛି ଅନ୍ୟ ଅଞ୍ଚଳ। ସୁପ୍ରିମକୋର୍ଟ କହିଛନ୍ତି ରାଜ୍ୟ ସଙ୍ଗୀତ ରାଜ୍ୟ ପତାକା ରହିପାରିବନି। ଉତ୍କଳ, କଳିଙ୍ଗ, କୋଶଳ ମିଶି ଓଡ଼ିଶା ହୋଇଥିଲା। ଗୋଟିଏ ଅଞ୍ଚଳର ଜୟଗାନ ହେଉଛି, ବାକି ଦୁଇଟି ଅଞ୍ଚଳ। ବନ୍ଦେ ଓଡ଼ିଶା ଜନନୀ ହେଲେ ମୋର ଆପତ୍ତି ନାହିଁ, ହେଲେ ସମସ୍ତ ଅଞ୍ଚଳର ବିକାଶ ହେଲେ ଓଡ଼ିଶାର ବିକାଶ ହେବ। ପ୍ରତି ଅଞ୍ଚଳର ଭାଷା ଓ ସଂସ୍କୃତିକୁ ସମ୍ମାନ ମିଳିବା ଜରୁରୀ ବୋଲି କହିଛନ୍ତି ଜୟନାରାୟଣ। ସେ ଏହା ମଧ୍ୟ କହିଛନ୍ତି ଗୋଟିଏ ମୁଖ୍ୟମନ୍ତ୍ରୀ 24 ବର୍ଷ ଓଡ଼ିଆ କହିଲେ ନାହିଁ। ବିଜେଡି ପଶ୍ଚିମ ନୁହେଁ ବରଂ ଉପକୂଳ ଓଡ଼ିଶାରେ କ'ଣ ବିକାଶ କରିଛି ହିସାବ ଦେଉ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଭିଯୋଗ କରୁଛନ୍ତି ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁଛି ବିଜେପି। ହେଲେ ରାଜା ସ୍ୱାଇଁ ସମ୍ବଲପୁର ଅଞ୍ଚଳର ବିରୋଧୀ, ସେ ଓଡ଼ିଶା ବିଭାଜନର ମୂଳ କର୍ତ୍ତା। ଯେଉଁମାନେ ରାଜ୍ୟ ବାହାର ଲୋକଙ୍କ ଦ୍ୱାରା ପରିଚାଳିତ ସେମାନେ ଏସବୁ କହିବାର କ'ଣ ଅଧିକାର ଅଛି ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ।
ସୁପ୍ରିମକୋର୍ଟ କହିଦେଲା ଯେ there is no state anthem, ରାଜ୍ୟର ସଙ୍ଗୀତ ହେଇପାରିବ ନାହିଁ, ରାଜ୍ୟର ପତାକା ହେଇପାରିବ ନାହିଁ। କେନ୍ଦ୍ରର ଗୋଟିଏ ନ୍ୟାସନାଲ ଫ୍ଲାଗ ଏବଂ ଗୋଟିଏ ନ୍ୟାସନାଲ ଆନ୍ଥମ୍ ହବ। ଉତ୍କଳ, କଳିଙ୍ଗ, କୌଶଳ ମିଶିକିରି ଓଡ଼ିଶା ରାଜ୍ୟ ତିଆରି ହେଇଥିଲା। ବନ୍ଦେ ଉତ୍କଳ ଜନନୀରେ କେବଳ ଉତ୍କଳର ପ୍ରଶଂସା ଅଛି। ମୁଁ ଓଡ଼ିଶା ବନ୍ଦେ ଓଡ଼ିଶା ଜନନୀ କରନ୍ତୁ, ମୋର କିଛି ଆପତ୍ତି ନାହିଁ। ରାଜା ସ୍ୱାଇଁ ସବୁବେଳେ ସମ୍ବଲପୁର ଅଞ୍ଚଳର ବିରୋଧୀ, ଆଉ ସେ ହେଉଛନ୍ତି ଓଡ଼ିଶା ବିଭାଜନର ମୂଳ କର୍ତ୍ତା।
ସେପଟେ କାଉଣ୍ଟର କରି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଜୟନାରାୟଣ ମିଶ୍ର ପାଗଳ ହୋଇଗଲେଣି। ମୁଁ ସମ୍ବଲପୁରର କେବେ ବିରୋଧୀ ନଥିଲି। ମୁଁ ସମ୍ବଲପୁରକୁ ଭଲ ପାଏ ଓ ସମ୍ବଲପୁର ସଙ୍ଗୀତ ମୋତେ ଭଲ ଲାଗେ। ସେମାନେ କେବେ କେଉଁଦିନ କହିବେ ଦେଶଦ୍ରୋହୀ, ଆତଙ୍କବାଦୀ ଓ ପାକିସ୍ତାନୀ। ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ ମନ୍ତ୍ରୀମାନେ ଆସିକି ସ୍ପଷ୍ଟୀକରଣ ରଖିବାକୁ ଦାବି କରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
କେଉଁଦିନ ସେ କହିବେ ଆତଙ୍କବାଦୀ, କେଉଁଦିନ କହିବେ ଦେଶଦ୍ରୋହୀ, କେଉଁଦିନ କହିବେ ପାକିସ୍ତାନୀ, ଅପେକ୍ଷା କର। ମୁଁ ସମ୍ବଲପୁର କେବେ ବିରୋଧୀ ନଥିଲି, ଥିଲି ନା ନାହିଁ। I love Sambalpur and Sambalpuri ସଙ୍ଗୀତ ଏବଂ ଏଭ୍ରିବଡି। ପାଗଳ ହେଇଗଲା।
ଗତ 8 ତାରିଖରେ ଏକ ସରକାରୀ କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟକ ଜୟନାରାୟଣ କହିଥିଲେ ଓଡ଼ିଶାରେ ମିଶିବା ବଡ଼ ଭୁଲ ନିଷ୍ପତ୍ତି ଥିଲା। ଆଉ ଜୟନାରାୟଣଙ୍କ ଏହି ବୟାନ ନେଇ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବଦଳିଲା ବିଜେଡିର ଆଭିମୁଖ୍ୟ। ମୋଦି ବିରୋଧୀ ଦଳ ସହ ବଢୁଛି ନବୀନଙ୍କ ସମ୍ପର୍କ। 2026ରେ ଦେଶରେ ସୀମା ପୁନଃ ନିର୍ଦ୍ଧାରଣ ହୋଇପାରେ। ଫଳରେ ଲୋକସଂଖ୍ୟା ଅନୁପାତରେ ସାଂସଦ ଏବଂ ବିଧାୟକ ଆସନ କମିପାରେ କିମ୍ବା ବଢ଼ିପାରେ। ତେଣୁ ମୋଦି ବିରୋଧୀ ମୋର୍ଚ୍ଚା ଖୋଲିଛନ୍ତି ବିରୋଧୀ। ସେହି କ୍ରମରେ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ତାମିଲନାଡୁ ସିଏମଙ୍କ ପ୍ରତିନିଧି। 26 ତାରିଖରେ ସୀମା ପୁନଃ ନିର୍ଦ୍ଧାରଣ ବୈଠକକୁ ଯିବ ବିଜେଡି।
ବଦଳୁଛି ବିଜୁ ଜନତା ଦଳର ଆଭିମୁଖ୍ୟ। ମୋଦି ବିରୋଧୀ ଦଳ ସହ ବଢୁଛି ସମ୍ପର୍କ। ନବୀନଙ୍କୁ ଭେଟିଲେ ତାମିଲନାଡୁ ସିଏମଙ୍କ ପ୍ରତିନିଧି। ସୀମା ପୁନର୍ନିର୍ଦ୍ଧାରଣ ବୈଠକକୁ ଯିବ ବିଜେଡି। ଦେଶରେ ସୀମା ପୁନର୍ନିର୍ଦ୍ଧାରଣ ଖବର ପରେ ବିଭିନ୍ନ ଦଳ ଭିତରେ ଛନକା। ସୀମା ପୁନର୍ନିର୍ଦ୍ଧାରଣ ହେଲେ ଭାଙ୍ଗିବ କାହା ନିର୍ବାଚନ ମଣ୍ଡଳୀ, ନୂଆରେ ଯୋଡ଼ି ହେବ କେଉଁ ଅଞ୍ଚଳ, ସେ ନେଇ ଚିନ୍ତାରେ ନେତା। ତେଣୁ କ୍ଷତି ସହିବା ଆଶଙ୍କାରେ ମୋର୍ଚ୍ଚା ଖୋଲିଛନ୍ତି ବିରୋଧୀ। ଆଉ ଏବେ ମୋଦିଙ୍କ ବିରୋଧରେ ଆସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ସୀମା ପୁନର୍ନିର୍ଦ୍ଧାରଣ ପ୍ରସଙ୍ଗରେ କେନ୍ଦ୍ରକୁ ବିରୋଧ କରୁଛନ୍ତି ନବୀନ। ଡିଏମ୍କେ ନେତା ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଡାକିଥିବା ବୈଠକରେ ଯୋଗଦେବେ ନବୀନ ପଟ୍ଟନାୟକ। ଆସନ୍ତା 26ରେ ଚେନ୍ନାଇରେ ହେବ ଡିଲିମିଟେସନ ବୈଠକ। ସେହି ପ୍ରସଙ୍ଗରେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ ଡିଏମ୍କେ ସାଂସଦ ଦୟାନିଧି ମାରନ। ଆଲୋଚନା ବେଳେ ନବୀନଙ୍କ ସହ ଉପସ୍ଥିତ ଥିଲେ ବିଜେଡି ହେଭିୱେଟ୍ ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ ଏବଂ ସଞ୍ଜୟ ଦାସ ବର୍ମା। ଆଉ ମାରନଙ୍କ ସହ ଆଲୋଚନା ପରେ ବୈଠକରେ ଯୋଗ ଦେବା ନେଇ ନବୀନ ଦେଇଛନ୍ତି ପ୍ରତିଶ୍ରୁତି।
And it was such a lovely meeting because meeting after such a long time. He shares our concerns and our fears that the unfair delimitation will be not good for our states. There are 7 states, there's Tamil Nadu, Kerala, Karnataka, Andhra, Telangana, Odisha, Punjab, which will be directly affected.
ପୂର୍ବରୁ ସମଦୂରତ୍ୱ କଥା କହୁଥିଲେ ନବୀନ। ଉଭୟ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟକୁ ନା କହୁଥିଲେ। ହେଲେ ପୂର୍ବରୁ ଅନେକ ପ୍ରସଙ୍ଗରେ ମୋଦିଙ୍କୁ ସମର୍ଥନ ଦେଇଥିବା ନବୀନ ଏବେ ଖୋଲାଖୋଲି ବିରୋଧୀ ମେଣ୍ଟରେ। ନବୀନ ମାରନ ଆଲୋଚନା ପରେ ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି, 2026 ଡିଲିମିଟେସନରେ ଓଡ଼ିଶାର କ୍ଷତି ହେବ। ଆନୁପାତିକ ଭାବେ ସାଂସଦ ବିଧାୟକ ସଂଖ୍ୟା କମିବ। ଓଡ଼ିଶାର କ୍ଷତି ନେଇ ଶୀଘ୍ର ଭୁବନେଶ୍ୱରରେ ଆଲୋଚନା ହେବ।
ଯେଉଁ କନସର୍ନ ଷ୍ଟାଲିନଙ୍କର ଏବଂ ଅନ୍ୟମାନଙ୍କର, ଯେଉଁ 7-8ଟି ରାଜ୍ୟ ଆମର ଯେଉଁ ଡିଲିମିଟେସନ୍ ଫଳରେ କ୍ଷତିଗ୍ରସ୍ତ ହେବାର ଯେଉଁ ଆଶଙ୍କା ଏବଂ ଯେଉଁ ଅଛି ଏବଂ ତାକୁ କ୍ରାଇଟେରିଆ ମୋଡାଲିଟିର ଆଧାର ଉପରେ ସେ ଯେଉଁ ଡେଟ୍ରେ ଡାକିଛନ୍ତି ଏବଂ ସେଥିରେ ନବୀନଜୀଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଅନୁରୋଧ କରିଥିଲେ।
ସମସ୍ତ ଗଣତାନ୍ତ୍ରିକ ଦଳ ଏକାଠି ହେବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି ଏମ୍ କେ ଷ୍ଟାଲିନ, ତାକୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମର୍ଥନ ଜଣାଇଛନ୍ତି।
2026 ମସିହାରେ ଦେଶରେ ସୀମା ପୁନର୍ନିର୍ଦ୍ଧାରଣ ହୋଇପାରେ। ଫଳରେ ଲୋକସଂଖ୍ୟା ଅନୁପାତରେ ରାଜ୍ୟରେ ସାଂସଦ ଏବଂ ବିଧାୟକ ଆସନ କମିପାରେ କିମ୍ବା ବଢ଼ିପାରେ। ତେବେ ଆସନ କମିବା ଆଶଙ୍କାରେ ଲୋକସଂଖ୍ୟା ନିୟନ୍ତ୍ରଣରେ ରଖିଥିବା ରାଜ୍ୟଗୁଡ଼ିକ କେନ୍ଦ୍ରର ପଦକ୍ଷେପକୁ ବିରୋଧ କରୁଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଚର୍ଚ୍ଚାରେ ସେଲିବ୍ରିଟି ମ୍ୟାରେଜ। ଆଜି ଜାଗୃତି ଶୁକ୍ଳାଙ୍କ ହାତ ଧରୁଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଜୟପୁରରେ ଧୁମଧାମରେ ଚାଲିଛି ବାହାଘର। ସେପଟେ ଆସନ୍ତାକାଲି ଗୋଆରେ ବାନ୍ଧବୀ ସଙ୍ଗୀତାଙ୍କର ହାତ ଧରିବେ ବିଜେଡି ନେତା ପ୍ରଦୀପ ମାଝୀ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ପାକିସ୍ତାନରେ ପ୍ୟାସେଞ୍ଜର ଟ୍ରେନ୍ର ଅପହରଣ ଏମିତି ଏକ ଅଭାବନୀୟ ଘଟଣା ପାକିସ୍ତାନରୁ ଆସିଛି। ଟ୍ରେନ୍ ଅପହରଣ ସହ 6 ଜଣଙ୍କୁ ହତ୍ୟା କରାଯାଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସିଛି। 400ରୁ ଅଧିକ ଯାତ୍ରୀ ବନ୍ଧକ ଥିବା ସୂଚନା। ଟ୍ରେନ୍ ପେଶୱାରକୁ ଯାଉଥିଲା। ପାକିସ୍ତାନରେ ଆତଙ୍କବାଦ ସହିତ ଜାଫର ଏକ୍ସପ୍ରେସକୁ ଅପହରଣ କରିଛନ୍ତି ଆତଙ୍କବାଦୀ। ବେଲୁଚି ଲିବରେସନ ଆର୍ମି ବନ୍ଧକ ରଖିଥିବା ସୂଚନା ମିଳିଛି। ଟ୍ରେନ୍ରେ ପାକିସ୍ତାନ ଆର୍ମିର ଅଧିକାରୀ ଏବଂ ଆଇଏସ୍ଆଇ ସଦସ୍ୟ ଥିବା ସୂଚନା ଅଛି। ଟ୍ରେନ୍ ଅପହରଣ ପରେ ମହିଳା ଏବଂ ପିଲାମାନଙ୍କୁ ଆତଙ୍କବାଦୀ ମୁକ୍ତ କରିଥିବା ଜଣାପଡ଼ିଛି। ପୁଣି ନିଆଁରେ ଘିଅ ଢାଳିଲେ ଜୟନାରାୟଣ ମିଶ୍ର। କହିଲେ ସାରା ଦେଶରେ ଗୋଟିଏ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତ ରହିବା ଉଚିତ। କେବଳ ଉତ୍କଳର କରାଯାଉଛି ଜୟଗାନ, ଛାଡ଼ି ଦିଆଯାଉଛି ଅନ୍ୟ ଅଞ୍ଚଳ। ଜୟନାରାୟଣ ମିଶ୍ର ବନ୍ଦେ ଉତ୍କଳ ଜନନୀ ସମ୍ପର୍କିତ ମନ୍ତବ୍ୟକୁ ନେଇ ବୟାନ ରଖିଛନ୍ତି। ଜୟନାରାୟଣ ଯୁକ୍ତି ବାଢ଼ିଛନ୍ତି, ସୁପ୍ରିମକୋର୍ଟ କହିଛନ୍ତି ରାଜ୍ୟର ସଙ୍ଗୀତ ନାହିଁ, ରାଜ୍ୟ ସଙ୍ଗୀତ ରାଜ୍ୟ ପତାକା ରହିପାରିବନି, ଦେଶରେ ରହିବ ଗୋଟିଏ ଜାତୀୟ ସଙ୍ଗୀତ, ଗୋଟିଏ ଜାତୀୟ ପତାକା। ଉତ୍କଳ କଳିଙ୍ଗ କୋଶଳ ମିଶି ଓଡ଼ିଶା ହୋଇଥିଲା, ଗୋଟିଏ ଅଞ୍ଚଳର ଜୟଗାନ ହେଉଛି, ବାକି ଦୁଇଟି ଅଞ୍ଚଳ ବନ୍ଦେ ଉତ୍କଳ ଜନନୀରେ ନାହିଁ। ବନ୍ଦେ ଉତ୍କଳ ଜନନୀରେ କେବଳ ଉତ୍କଳର ପ୍ରଶଂସା ରହିଛି। ବନ୍ଦେ ଓଡ଼ିଶା ଜନନୀ ହେଲେ ମୋର ଆପତ୍ତି ନାହିଁ। ସମସ୍ତ ଅଞ୍ଚଳର ବିକାଶ ହେଲେ ଓଡ଼ିଶାର ବିକାଶ ହେବ। ପ୍ରତି ଅଞ୍ଚଳର ଭାଷା ସଂସ୍କୃତିକୁ ସମ୍ମାନ ମିଳିବା ଜରୁରୀ।
ଚର୍ଚ୍ଚାରେ ରାଜନେତାଙ୍କର ବାହାଘର। ଆଜି ଅନୁଭବ, କାଲି ପ୍ରଦୀପ କରିବେ ପାଣିଗ୍ରହଣ। ବହୁ ବାଦ ବିବାଦ ପରେ ଜାଗୃତି ଶୁକ୍ଳାଙ୍କ ହାତ ଧରୁଛନ୍ତି ଅନୁଭବ ମହାନ୍ତି। ରାଜସ୍ଥାନରେ ହୋଇଛି ଭବ୍ୟ ଆୟୋଜନ। ସେପଟେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ତାଙ୍କର ବାନ୍ଧବୀଙ୍କୁ ଗୋଆରେ ମ୍ୟାରେଜ କରିବାକୁ ଯାଉଛନ୍ତି। 49 ବର୍ଷ ବୟସରେ ପ୍ରେମ ଆଉ ତାପରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ପ୍ରଦୀପ, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା।
ଆଜି ଅନୁଭବ, କାଲି ପ୍ରଦୀପ। ହାତରୁ ଦୁଇ ହାତ ହେଲେ ଦୁଇ ପୂର୍ବତନ ସାଂସଦ। ପ୍ରଦୀପଙ୍କ ପ୍ରଥମ ବିବାହ ହୋଇଥିବା ବେଳେ ଅନୁଭବଙ୍କ ଦ୍ୱିତୀୟ ଇନିଂସ। ସଂଯୋଗ ଏମିତି, ଉଭୟ ସାମ୍ବାଦିକାଙ୍କ ହାତ ଧରିଛନ୍ତି। ଶେଷରେ ଜାଗୃତି ଶୁକ୍ଲାଙ୍କ ହାତ ଧରିଛନ୍ତି ଅନୁଭବ ମହାନ୍ତି। ରାଜସ୍ଥାନ ଜୟପୁରରେ ଭବ୍ୟ ଆୟୋଜନ। ଉପସ୍ଥିତ ଅଛନ୍ତି ଉଭୟ ପରିବାରର ସମସ୍ତ ସଦସ୍ୟ। ବହୁ ବାଦ ବିବାଦ ପରେ ଜାଗୃତିଙ୍କୁ ବିବାହ କରିଛନ୍ତି ପୂର୍ବତନ ସାଂସଦ ଅନୁଭବ। ପୂର୍ବରୁ ଅନୁଭବ ଜାଗୃତିଙ୍କ ହାତରେ ରିଙ୍ଗ ପିନ୍ଧାଇ ସାରିଛନ୍ତି। ଆଜି ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେବେ ଅନୁଭବ ଓ ଜାଗୃତି।
ବନ୍ଧୁତାରୁ ପ୍ରେମିକ ଆଉ ପ୍ରେମିକରୁ ହାତ ଧରିଲେ ଜାଗୃତି ଅନୁଭବ କର। ଉଭୟ ଉଭୟଙ୍କୁ ମନ ଦେଇଛନ୍ତି ଆଉ ଏବେ ସାତ ଫେରା ନେଇ ସାତ ଜନ୍ମର ସାଥୀ ହୋଇଛନ୍ତି।
କଥାରେ ଅଛି, ପ୍ରେମ ମାନେ ନାହିଁ ବୟସର ତାରତମ୍ୟ। ଏହାର ବଡ଼ ଉଦାହରଣ ପାଲଟିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ ଏବଂ ସାମ୍ବାଦିକା ସୁଶ୍ରୀ ସଙ୍ଗୀତା ସାହୁ। ଆସନ୍ତାକାଲି ଗୋଆରେ ପ୍ରଦୀପ ସୁଶ୍ରୀଙ୍କ ବିବାହ ଅନୁଷ୍ଠିତ ହେବାକୁ ଯାଉଛି। ବାନ୍ଧବୀ ସାଜିବେ ବଧୂ। 49 ବର୍ଷ ବୟସରେ ପ୍ରେମ ଆଉ ତାପରେ ବିବାହ। ପ୍ରଦୀପଙ୍କ କହିବା କଥା, ଭୁବନେଶ୍ୱର ସତ୍ୟନଗରରେ ଥିବା ଏକ ଜିମ୍ରେ ସୁଶ୍ରୀଙ୍କ ସହ ତାଙ୍କର ପ୍ରଥମ ଦେଖା ହୋଇଥିଲା ଆଉ ତାପରେ ହୋଇଯାଇଥିଲା ପ୍ରେମ। 3 ବର୍ଷ ଧରି ପ୍ରେମ ସମ୍ପର୍କ ପରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ନିଷ୍ପତ୍ତି ନେଇଥିଲେ।
ଭୁବନେଶ୍ୱର ଗୋଟେ ଭଲ ଟ୍ରେନର ଯିଏ ଟ୍ରେଣ୍ଡ କରିପାରିବ ପ୍ରପରଲି, ତ ମୁଁ ଖୋଜୁଥିଲି ଏବଂ ୟାଙ୍କ ସହିତ ମୋର ଦେଖା ହେଲା ଆଣ୍ଡ ସି ଆଡଭାଇଜ ମି କି କେମିତି କରିବେ, କାହାକୁ ନେବେ, କିପରି ଭାବରେ ଆମକୁ ମାନେ ସେଇ ସମୟରେ ହିଁ ଗୋଟେ ସମ୍ପର୍କ ସ୍ଥାପନ ହେଲା ଫିଟନେସକୁ ନେଇକି। ଦେନ୍ ସ୍ଲୋଲି ସ୍ଲୋଲି ଫ୍ରେଣ୍ଡସିପରେ ପରିଣତ ହେଲା ଏବଂ ସେ କୋରାପୁଟ ଆସିଲେ ବୁଲିବା ପାଇଁ, ପୂର୍ବରୁ କେବେ କୋରାପୁଟ ଯାଇନଥିଲେ, ତ ସେଇଥିରେ ଆଉ ଟିକେ ଆମେ କ୍ଲୋଜ ହେଲୁ। ଦେନ୍ କଥା ଆଗକୁ ବଢି ଚାଲିଲା ଧୀରେ ଧୀରେ। ବୟସ୍କ ବ୍ୟକ୍ତିମାନେ କହିଛନ୍ତି, ଇଏ ଗୋଟେ ତିଥି ଯୋଗ ସବୁ ଭଗବାନଙ୍କ ଠାରୁ ହିଁ ଗୋଟେ ଫିକ୍ସ ହେଇକି ଆସିଥାଏ। ତ ମୁଁ ଭାବୁଛି ଏଇ ଡେଟ୍ ମାନେ ମାର୍ଚ୍ଚ 12 ବୋଧେ ମୋ ଭାଗ୍ୟରେ ଲେଖା ହେଇଥିଲା ଯେ ଏଇ ଦିନ ତୁ ତୋର ଜୀବନ ସାଥୀ ପାଇବୁ ଏବଂ ସେଇଥିପାଇଁ 7-8 ଦିନ ଭିତରେ ସବୁ ଫାଇନାଲ ହେଲା।
ଅନୁଭବ ମହାନ୍ତି, ପ୍ରଦୀପ ମାଝୀ ଦୁଇ ଜଣ ପୂର୍ବତନ ସାଂସଦ, ଜଣେ ବିଜେପିର, ଜଣେ ବିଜେଡିର। ଦୁଇ ଜଣ ଆରମ୍ଭ କରିବାକୁ ଯାଉଛନ୍ତି ନୂଆ innings. Bureau report, News 18 Odia.
ଆତଙ୍କବାଦୀଙ୍କୁ ସୁରକ୍ଷା ଦେଉଥିବା ଦେଶରେ ଟ୍ରେନ୍ ହାଇଜାକ୍ କରିଛନ୍ତି ଆତଙ୍କବାଦୀ। ଏଭଳି ଘଟଣା ଘଟିଛି ପାକିସ୍ତାନରେ। ଯେଉଁ ଆତଙ୍କବାଦୀଙ୍କୁ ସୁରକ୍ଷା ଦେଇ ସାରା ବିଶ୍ୱରେ ପାକିସ୍ତାନ ନିନ୍ଦିତ ହେଉଛି, ସେହି ଆତଙ୍କବାଦୀ ଆଜି କଟା ଘାରେ ଚୂନ ଦେଇଛନ୍ତି। ଘଟଣାକୁ ନେଇ ପୁରା ପାକିସ୍ତାନ ସ୍ତବ୍ଧ ହୋଇଥିବା ବେଳେ 20 ଜଣଙ୍କୁ ହତ୍ୟା କରିଥିବା ଦାବି କରିଛନ୍ତି। ସରକାର ବା ସେନା ଆକ୍ରମଣ ଉଦ୍ୟମ କଲେ ସବୁ ଯାତ୍ରୀଙ୍କୁ ମାରିଦେବା ଲାଗି ଉଗ୍ରବାଦୀ ସଂଗଠନ ବିଏଲଏ ଦେଇଛି ଚେତାବନୀ। ଟ୍ରେନ୍ରେ ପ୍ରାୟ 500 ଯାତ୍ରୀ ଥିବାବେଳେ ଅପହୃତ ଯାତ୍ରୀଙ୍କୁ ସୁରକ୍ଷା ଦୃଷ୍ଟିରୁ ଶାନ୍ତ ରହିବାକୁ ପାକ୍ ସରକାର ଗଣମାଧ୍ୟମ ଜରିଆରେ ପରାମର୍ଶ ଦେଇଛନ୍ତି।
ପାକିସ୍ତାନର କ୍ୱେଟାରୁ ପେଶାୱର ଯାଉଥିଲା ଜାଫର ଏକ୍ସପ୍ରେସ୍। ହଠାତ୍ ବୋଲନ ଅଞ୍ଚଳରେ ରେଳ ଲାଇନରେ ହୋଇଥିଲା ବିସ୍ଫୋରଣ। ରେଳପଥ ବିଚ୍ଛିନ୍ନ ହୋଇଯିବାରୁ ଏକ୍ସପ୍ରେସ୍ ଟ୍ରେନ୍କୁ ଅଟକାଇଥିଲେ ଲୋକୋ ପାଇଲଟ। କେହି କିଛି ବୁଝିବା ଆଗରୁ ପୁରା ଟ୍ରେନ୍ରେ ଥିବା 450 ଯାତ୍ରୀଙ୍କୁ ପଣବନ୍ଦୀ ଘୋଷଣା କରିଥିଲେ ବିଦ୍ରୋହୀ ସଂଗଠନ ବାଲୁଚ ଲିବରେସନ ଆର୍ମି ବିଏଲ୍ଏ। ପାକିସ୍ତାନର ଶତାଧିକ ସୁରକ୍ଷାକର୍ମୀଙ୍କୁ ମଧ୍ୟ ବିଏଲ୍ଏ ପଣବନ୍ଦୀ ରଖିଥିବା ସହ ହତ୍ୟା କରିଥିବା ଦାବି କରିଛି। ମହାବିପଦରେ ସାମାନ୍ୟ ଆଶ୍ୱସ୍ତିର ବିଷୟ ହେଲା, ଟ୍ରେନ୍ରେ ଥିବା ସମସ୍ତ ମହିଳା ଓ ଶିଶୁଙ୍କୁ ବିଦ୍ରୋହୀ ସଂଗଠନ ମୁକ୍ତ କରିଦେଇଥିବା ଜଣାପଡ଼ିଛି। ତେବେ।
ସରକାର ବା ସେନା ଆକ୍ରମଣ ଉଦ୍ୟମ କଲେ ସବୁ ଯାତ୍ରୀଙ୍କୁ ମାରିଦେବା ଲାଗି ଉଗ୍ରବାଦୀ ସଂଗଠନ ବିଏଲ୍ଏ ଚେତାବନୀ ଦେଇଛି।
फ्रीडम बलूचिस्तान फ्रीडम आर्मी मूवमेंट वाली उन्होंने क्लेम कर दिया था। ये उन्होंने प्रो इंडिपेंडेंट वाली एक आर्मी है, वो उनकी मांग रही है तो कुछ और डिमांड कर रहा है। ये तो बलूचिस्तान वो उन्होंने इंडिपेंडेंट मांग रहे, तो इसलिए अभी तक ये फिलहाल में वो तो जो युद्ध चल रहा है वहाँ पर है। अभी पाकिस्तान आर्मी भी खुद यूज़ कर रहा है, उनकी ड्रोन भी यूज़ कर रहे हैं, टैंक भी यूज़ कर रहे हैं, अटैक हो रहा है, चल रहा रहेगा।
ପାକିସ୍ତାନ ରେଳ ବିଭାଗର ସୂଚନା ଅନୁସାରେ ଟ୍ରେନ୍କୁ ଅପହରଣ କରିବା ଆଗରୁ ଟ୍ରେନ୍ରେ ଆତଙ୍କବାଦୀମାନେ ଘନ ଘନ ଗୁଳିମାଡ଼ କରିଥିଲେ। ଅପହରଣର ଶିକାର ହୋଇଥିବା ଜାଫର ଏକ୍ସପ୍ରେସର 9ଟି ବଗିରେ ଯାତ୍ରା କରୁଥିଲେ 500ରୁ ଅଧିକ ଯାତ୍ରୀ। ଗୁଳିମାଡ଼ରେ ଟ୍ରେନ୍ର ଲୋକୋ ପାଇଲଟଙ୍କ ସମେତ କିଛି ସୁରକ୍ଷାକର୍ମୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ଚିକିତ୍ସା ପାଇଁ ଅପହରଣ ସ୍ଥଳକୁ ଜରୁରୀକାଳୀନ ସହାୟତା ଟିମ୍ ପଠାଯାଇଛି। ନିକଟସ୍ଥ ସିବି ହସ୍ପିଟାଲରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଅପହୃତ ଯାତ୍ରୀଙ୍କୁ ସୁରକ୍ଷା ଦୃଷ୍ଟିରୁ ଶାନ୍ତ ରହିବାକୁ ପାକ୍ ସରକାର ଗଣମାଧ୍ୟମ ଜରିଆରେ ପରାମର୍ଶ ଦେଇଛନ୍ତି। ଅଧିକ ରିଲିଫ ଟିମ୍ ପହଞ୍ଚାଇବାକୁ ଚେଷ୍ଟା କରୁଛି ପାକିସ୍ତାନ ରେଳ ବିଭାଗ, କିନ୍ତୁ ଅପହରଣ ସ୍ଥଳ ପାହାଡ଼ିଆ ହୋଇଥିବାରୁ ପହଞ୍ଚିବାରେ ବାଧା ଉପୁଜୁଥିବା ରେଳ ବିଭାଗ କହିଛି। Bureau report, News 18 Odia.
ପାକିସ୍ତାନରେ ପ୍ୟାସେଞ୍ଜର ଟ୍ରେନ୍ର ଅପହରଣ ଏମିତି ଏକ ଅଭାବନୀୟ ଘଟଣା ପାକିସ୍ତାନରୁ ଆସିଛି। ଟ୍ରେନ୍ ଅପହରଣ ସହ 6 ଜଣଙ୍କୁ ହତ୍ୟା କରାଯାଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସିଛି। 400ରୁ ଅଧିକ ଯାତ୍ରୀ ବନ୍ଧକ ଥିବା ସୂଚନା। ଟ୍ରେନ୍ ପେଶୱାରକୁ ଯାଉଥିଲା। ପାକିସ୍ତାନରେ ଆତଙ୍କବାଦ ସହିତ ଜାଫର ଏକ୍ସପ୍ରେସକୁ ଅପହରଣ କରିଛନ୍ତି ଆତଙ୍କବାଦୀ। ବେଲୁଚି ଲିବରେସନ ଆର୍ମି ବନ୍ଧକ ରଖିଥିବା ସୂଚନା ମିଳିଛି। ଟ୍ରେନ୍ରେ ପାକିସ୍ତାନ ଆର୍ମିର ଅଧିକାରୀ ଏବଂ ଆଇଏସ୍ଆଇ ସଦସ୍ୟ ଥିବା ସୂଚନା ଅଛି। ଟ୍ରେନ୍ ଅପହରଣ ପରେ ମହିଳା ଏବଂ ପିଲାମାନଙ୍କୁ ଆତଙ୍କବାଦୀ ମୁକ୍ତ କରିଥିବା ଜଣାପଡ଼ିଛି। ପୁଣି ନିଆଁରେ ଘିଅ ଢାଳିଲେ ଜୟନାରାୟଣ ମିଶ୍ର। କହିଲେ ସାରା ଦେଶରେ ଗୋଟିଏ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତ ରହିବା ଉଚିତ। କେବଳ ଉତ୍କଳର କରାଯାଉଛି ଜୟଗାନ, ଛାଡ଼ି ଦିଆଯାଉଛି ଅନ୍ୟ ଅଞ୍ଚଳ। ଜୟନାରାୟଣ ମିଶ୍ର ବନ୍ଦେ ଉତ୍କଳ ଜନନୀ ସମ୍ପର୍କିତ ମନ୍ତବ୍ୟକୁ ନେଇ ବୟାନ ରଖିଛନ୍ତି। ଜୟନାରାୟଣ ଯୁକ୍ତି ବାଢ଼ିଛନ୍ତି, ସୁପ୍ରିମକୋର୍ଟ କହିଛନ୍ତି ରାଜ୍ୟର ସଙ୍ଗୀତ ନାହିଁ, ରାଜ୍ୟ ସଙ୍ଗୀତ ରାଜ୍ୟ ପତାକା ରହିପାରିବନି, ଦେଶରେ ରହିବ ଗୋଟିଏ ଜାତୀୟ ସଙ୍ଗୀତ, ଗୋଟିଏ ଜାତୀୟ ପତାକା। ଉତ୍କଳ କଳିଙ୍ଗ କୋଶଳ ମିଶି ଓଡ଼ିଶା ହୋଇଥିଲା ଗୋଟିଏ ଅଞ୍ଚଳର ଜୟଗାନ ହେଉଛି ବାକି ଦୁଇଟି ଅଞ୍ଚଳ ବନ୍ଦେ ଉତ୍କଳ ଜନନୀରେ ନାହିଁ। ବନ୍ଦେ ଉତ୍କଳ ଜନନୀରେ କେବଳ ଉତ୍କଳର ପ୍ରଶଂସା।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ପାକିସ୍ତାନରେ ଟ୍ରେନ୍ ଅପହରଣ, ଜାଫର ଏକ୍ସପ୍ରେସକୁ ହାଇଜାକ୍ କରି ନେଇଛି ବଲୁଚ ଲିବରେସନ ଆର୍ମି। 6 ସାମରିକ କର୍ମଚାରୀଙ୍କୁ ହତ୍ୟା, 400ରୁ ଅଧିକ ପଣବନ୍ଦୀ। ପାକିସ୍ତାନ ସରକାର ଆକ୍ରମଣାତ୍ମକ ଅପରେସନ କଲେ ସମସ୍ତ ବନ୍ଧକଙ୍କୁ ହତ୍ୟା କରିବାକୁ ଧମକ। ମୁହାଣ ଖୋଲାକୁ ନେଇ ଗଞ୍ଜାମ କତୁରୁ ଗାଁ ଓ ରାମାପାଟଣା ଗାଁ ମଧ୍ୟରେ ମହାଭାରତ। ପୋଲିସ ଓ ପ୍ରଶାସନ ଉପସ୍ଥିତିରେ ଉଡ଼ିଲା ମାରଣାସ୍ତ୍ର। ଉଭୟ ଗାଁର 8 ଆହତ, 40 କୋର୍ଟ ଚାଲାଣ। ଏବେ ଜାରି ରହିଛି ଉତ୍ତେଜନା। ଦୁଇ ଗାଁରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ। ଅଗ୍ନିକାଣ୍ଡ ରୋକିବା ଚିନ୍ତାରେ ଅନୁଗୁଳ ବନ ବିଭାଗ। ଫେବୃଆରୀରୁ ବର୍ତ୍ତମାନ ସୁଦ୍ଧା 72ଟି ଜାଗାରେ ହୋଇଛି ଅଗ୍ନିକାଣ୍ଡ। ନଷ୍ଟ ହୋଇଛି 3 ହେକ୍ଟର ଜଙ୍ଗଲ। ଅଗ୍ନିକାଣ୍ଡ ରୋକିବାକୁ ଜଙ୍ଗଲ ନିକଟବର୍ତ୍ତୀ ଗାଁ ଲୋକଙ୍କୁ କରାଯାଉଛି ସଚେତନ। ବାଦ୍ୟଯନ୍ତ୍ରର ଗାଁ ଢେଙ୍କାନାଳର ଧନିଆ ନାଳି। ପିଢ଼ି ପରେ ପିଢ଼ି 150 ବର୍ଷ ହେବ ଜାରି ରହିଛି କୂଳ ବ୍ୟବସାୟ। ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଉଛି ବିଭିନ୍ନ ବାଦ୍ୟଯନ୍ତ୍ର। ହେଲା ନାହିଁ ସରକାରୀ ସହାୟତା। ଆବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି କରୁଛି ପ୍ରଭାବିତ। ଦୁଇଦିନିଆ ମରିସସ୍ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୋର୍ଟ ଲୁଇସ୍ରେ ରାଷ୍ଟ୍ରପତି ଧରମ ଗୁଲୁଙ୍କ ସହିତ ସାକ୍ଷାତ ଆଲୋଚନା। ମରିସସ୍ ଜାତୀୟ ଦିବସରେ ହେବେ ସମ୍ମାନିତ। ଗତ ଗସ୍ତ କାଳରେ ଦୁଇ ଦେଶ ମଧ୍ୟରେ ହେବ ଏକାଧିକ ଚୁକ୍ତି ସ୍ୱାକ୍ଷର।
ହେଡଲାଇନ୍ସର ପ୍ରାୟୋଜକ मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ବୁଲେଟିନକୁ ସ୍ୱାଗତ। ପାକିସ୍ତାନରେ ଟ୍ରେନ୍ ହାଇଜାକ୍। ବଲୁଚ ଲିବରେସନ ଆର୍ମିର ସଦସ୍ୟମାନେ ଜାଫର ଏକ୍ସପ୍ରେସକୁ ଅପହରଣ କରି ନେଇଛନ୍ତି। ଟ୍ରେନ୍ରେ 400ରୁ ଅଧିକ ଲୋକ ଥିଲେ। ସେମାନଙ୍କ ମଧ୍ୟରୁ 6 ଜଣ ସାମରିକ କର୍ମଚାରୀଙ୍କୁ ହତ୍ୟା କରାଯାଇଛି। ପାକିସ୍ତାନ ସରକାର ଯଦି କୌଣସି ଆକ୍ରମଣାତ୍ମକ ଅପରେସନ କରନ୍ତି, ତେବେ ସମସ୍ତ ବନ୍ଧକଙ୍କୁ ମାରିଦେବାକୁ ଧମକ ଦେଇଛି ବଲୁଚ ଲିବରେସନ ଆର୍ମି। ଟ୍ରେନ୍ଟି ବଲୁଚିସ୍ତାନର କ୍ୱେଟାରୁ ଖାଇବର ପଖ୍ତୁନଖ୍ୱାର ପେଶାୱାର ଯାଉଥିଲା। 9ଟି ବଗିରେ 400ରୁ ଅଧିକ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରେ କିଛି ସାମରିକ କର୍ମଚାରୀ ମଧ୍ୟ ଥିଲେ। ମନୁଷ୍କା ନିକଟରେ ବଲୁଚ ଲିବରେସନ ଆର୍ମିର ସଦସ୍ୟମାନେ ପ୍ରଥମେ ଟ୍ରେନ୍ ଉପରକୁ ଗୁଳି ଚଳାଇଥିଲେ। ସଙ୍ଗେ ସଙ୍ଗେ ଟ୍ରେନ୍ ଟ୍ରାକ୍କୁ ବୋମାରେ ଉଡ଼ାଇ ଦେଇଥିଲେ ଆଉ ତାପରେ ଟ୍ରେନ୍ ଭିତରେ ସଶସ୍ତ୍ର ପଶାଇଥିଲେ। 6 ଜଣ ସାମରିକ କର୍ମଚାରୀଙ୍କୁ ହତ୍ୟା କରିବା ପରେ ସମସ୍ତ ଯାତ୍ରୀଙ୍କୁ ନେଇ ବନ୍ଧକ ରଖିଛନ୍ତି। ପାକିସ୍ତାନ ସରକାର ଯଦି କୌଣସି ଆକ୍ରମଣାତ୍ମକ ଅପରେସନ ଆରମ୍ଭ କରନ୍ତି, ତେବେ ସେମାନଙ୍କୁ ସେହି ସମାନ ଜବାବ ଦିଆଯିବ। ଦରକାର ପଡ଼ିଲେ ସମସ୍ତ ବନ୍ଧକଙ୍କୁ ମାରି ଦିଆଯିବ ବୋଲି ବଲୁଚ ଲିବରେସନ ଆର୍ମିର ମୁଖପାତ୍ର ଶାହିଦ ରିନ୍ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ଏହି ଘଟଣା ପରେ ବଲୁଚିସ୍ତାନ ସରକାର ବିଭିନ୍ନ ସରକାରୀ ଅନୁଷ୍ଠାନ ପାଇଁ ଜରୁରୀକାଳୀନ ସ୍ଥିତି ଜାରି କରିଛନ୍ତି। ବଲୁଚିସ୍ତାନର ବିଚ୍ଛିନ୍ନତାବାଦୀ ଗୋଷ୍ଠୀ ବଲୁଚ ଲିବରେସନ ଆର୍ମି ଦୀର୍ଘ ବର୍ଷ ହେବ ପାକିସ୍ତାନଠାରୁ ଅଲଗା ହୋଇ ସ୍ୱତନ୍ତ୍ର ଦେଶ ହେବାକୁ ଚାହୁଁଛି। ବଲୁଚିସ୍ତାନରେ ବହୁମାତ୍ରାରେ ପ୍ରାକୃତିକ ଗ୍ୟାସ୍ ଓ ଖଣିଜ ପଦାର୍ଥ ଥିଲେ ମଧ୍ୟ ପାକିସ୍ତାନ ସରକାର ବଲୁଚିସ୍ତାନକୁ ଅଣଦେଖା କରୁଥିବା ବିଏଲ୍ଏ ଅଭିଯୋଗ କରିଆସୁଛି। ପାକିସ୍ତାନ ଭୂଭାଗର 44% ବଲୁଚିସ୍ତାନ, କିନ୍ତୁ ସେଠାକାର ଲୋକ ସଂଖ୍ୟା ବହୁତ କମ୍। ଏହିଠାରେ ହିଁ ରହିଛି ବିଶ୍ୱର ସବୁଠାରୁ ଗହିରିଆ ବନ୍ଦର ଗ୍ୱାଦର। ପାକିସ୍ତାନ ପାଇଁ ଉଭୟ ଆଞ୍ଚଳିକ ଓ ବୈଦେଶିକ ଦୃଷ୍ଟିକୋଣରୁ ବଲୁଚିସ୍ତାନ ବହୁତ ଗୁରୁତ୍ୱ ରଖୁଛି। ଗଞ୍ଜାମ ଚିକିଟି ବ୍ଲକ କତୁରୁ ଗାଁ ନିକଟରେ ମୁହାଣ ଖୋଳାକୁ ନେଇ ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। ଦୁଇ ଗାଁର ମୁଖିଆ, ଗ୍ରାମବାସୀ, ଜିଲ୍ଲା ପ୍ରଶାସନ ଓ ପୁଲିସ ଉପସ୍ଥିତିରେ ସୋମବାର ବୈଠକ ହୋଇଥିବା ବେଳେ ଦୁଇ ଗାଁ ଲୋକଙ୍କ ମଧ୍ୟରେ ପାଟିତୁଣ୍ଡରୁ ହଣାମରା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ ରାମାୟାପାଟଣାର 3 ଜଣ ଓ କତୁର ଗାଁର 5 ଜଣ ଆହତ ହୋଇଛନ୍ତି, ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେପଟେ ଏହି ଘଟଣାରେ ଉଭୟ ଗାଁର 40 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦୁଇ ଗାଁରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଗଣ୍ଡଗୋଳ ପରେ ମଧ୍ୟ ଉଭୟ ଗାଁର ଲୋକେ ସେମାନଙ୍କ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି।
ଇଏ ହେଉଛି କତୁରୁ ଗାଁ ନିକଟରେ ଥିବା ମୁହାଣ, ଯେଉଁ ମୁହାଣକୁ କି ଗତ ଶନିବାର ଦିନ ରାମାୟାପାଟଣା ଗ୍ରାମବାସୀମାନେ ଖୋଳିଥିଲେ, କିନ୍ତୁ ଗାଁ ପ୍ରତି ବିପଦ ଦର୍ଶାଇ କତୁରୁ ଗ୍ରାମବାସୀମାନେ ଏହାକୁ ପୁଣି ଥରେ ପୋତିଥିଲେ, ଯାହାଫଳରେ କତୁରୁ ଏବଂ ରାମାୟାପାଟଣା ଗାଁ ମଧ୍ୟ ଦେଖିବାକୁ ମିଳିଛି ଏବେ ବହୁତ ବଡ଼ ସଂଘର୍ଷ।
ମୁହାଣ ଖୋଳାକୁ ନେଇ ମହାଭାରତ, ଜୀବିକାକୁ ନେଇ ଦୁଇ ଗାଁ ମଧ୍ୟରେ ଲଢ଼େଇ। ଲଢ଼େଇରେ 8 ଜଣ ଆହତ, 40 ଜଣ ଗିରଫ ହୋଇ କୋର୍ଟ ଚାଲାଣ ପରେ ମଧ୍ୟ ଉଭୟ ଗାଁର ଲୋକେ ନିଜ ନିଜ ଜିଦ୍ରେ ଅଟଳ। ସେପଟେ ପରିସ୍ଥିତିକୁ ଶାନ୍ତ କରିବାକୁ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗୋଳନ୍ଥରା ଥାନା ଅନ୍ତର୍ଗତ କତୁରୁ ପଞ୍ଚାୟତରେ। କତୁରୁ ପଞ୍ଚାୟତ ତଥା କତୁରୁ ମୌଜାରେ ଥିବା ଜାଗାରେ ଗତ ସୋମବାର ରାମାୟାପାଟଣା ଗ୍ରାମବାସୀ ଏକାଠି ହୋଇ ମୁହାଣ ଖୋଳିଥିଲେ। କତୁରୁ ବାସିନ୍ଦା ମୁହାଣ ଖୋଳା ସମ୍ପର୍କରେ ରବିବାର ଜାଣିବା ପରେ ଏହାକୁ ବିରୋଧ କରି ମୁହାଣ ଖୋଳା ସ୍ଥାନରେ ବାଲି ପକାଇ ତାକୁ ପୋତିଥିଲେ, ଯାହାକୁ ନେଇ ଦୁଇ ଗାଁ ମଧ୍ୟରେ ବିବାଦ ଉଗ୍ର ହେବାରୁ ସୋମବାର ଜିଲ୍ଲା ପ୍ରଶାସନ ଓ ପୋଲିସ ଉପସ୍ଥିତିରେ ଦୁଇ ଗାଁର ମୁରବୀଙ୍କ ସହ ଲୋକଙ୍କୁ ନେଇ ବୈଠକ ହୋଇଥିଲା। କିଛି ସମୟ ଧରି ବୈଠକ ଚାଲିବା ପରେ ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ପାଟିତୁଣ୍ଡ ପରେ ମାରଣାସ୍ତ୍ର ଓ ଠେଙ୍ଗାରେ ଆକ୍ରମଣ ପ୍ରତିଆକ୍ରମଣ ହୋଇଥିଲା, ଯେଉଁଥିରେ କତୁରୁ ଗାଁର 5 ଜଣ ଆହତ ହୋଇଥିବା ବେଳେ ରାମାୟାପାଟଣା ଗାଁର 3 ଜଣ ଆହତ ହୋଇଛନ୍ତି। ତେବେ ମୁହାଣ ଖୋଳା ହୋଇଥିବା ଜାଗା କତୁରୁ ମୌଜାରେ ରହିଛି, କିନ୍ତୁ ମୁହାଣ ଖୋଳିବା ପୂର୍ବରୁ ରାମାୟାପାଟଣା ଗାଁ ଲୋକେ କତୁରୁ ଗାଁ ଲୋକଙ୍କୁ ପଚାରି ନାହାନ୍ତି। ଏହାଛଡ଼ା ଏଭଳି ଖୋଳିବା ଦ୍ୱାରା ସମୁଦ୍ର ମୁହାଣ ଦେଇ ଗାଁକୁ ଯିବା ସହ ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ହେବ ବୋଲି କହିଛନ୍ତି କତୁରୁ ବାସିନ୍ଦା। ଆଲୋଚନା ବୈଠକରେ ଏଭଳି କାରଣ କହିବା ବେଳେ ରାମାୟାପାଟଣା ଗାଁ ଲୋକେ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି କତୁରୁ ଗ୍ରାମବାସୀ।
ତାଙ୍କେ 200 ଲୋକ ହେବେ ଆଜ୍ଞା। ଆମେ ସବୁ ଝିଅ ପିଲା ଅଛୁ, 100 ଲୋକ କି 50 ଲୋକ ପରି ହବୁ। ସବୁ ବାହାରିଲୁ ଖରା ବୋଲିକି, ଆଉ 50 ଲୋକ ପରି ଝିଅ ପିଲା ଥିଲୁ, ଆଉ ଆମର ଭଦ୍ର ଲୋକ 4-5 ଲୋକ ଥିଲେ। ଏମିତି ହେଇକି ଆମକୁ ତ ହେଇକି ତ ସବୁ ଯେ ଯୁଆଡୁ ଉଠେଇ ଦେଲା ଆଜ୍ଞା।
ଆମେ ରାମପାଟଣା ଖୋଳୁଥିଲେ, ସେଇଟା ଆମ ଜାଗାଟା, ସେଇଟା ତାଙ୍କେ ବଳତିକାର ସେଇଟା କରିକି ସେ କାମ କରୁଛନ୍ତି, ହେଲା ନା? ଆମେ ସେଇଟା ଛାଡ଼ି ପାରିବୁନି। ଆମର ସେଇଟା ଗୋଟେ ଜୀବିକା, ଘର ସାମ୍ନା ଆମର ଅଛି, ସେ ଖୋଳା ଖୋଳି କରୁଛନ୍ତି, ବୁଝିଲେ? ଆଉ କେତେ ତାଙ୍କେ କହିଲେ ଏ ମାନୁନାହାନ୍ତି।
ରାମାୟପାଟଣା ଗାଁ ଲୋକେ ଡଙ୍ଗା ଧରି ସମୁଦ୍ରକୁ ଯିବା ଆସିବା ନିମନ୍ତେ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେଣୁ ଏଭଳି ମୁହାଣ ଖୋଳିବା ନିମନ୍ତେ ବାଧ୍ୟ ହେଲେ। ଏହାଛଡ଼ା ଯେଉଁ ସ୍ଥାନରେ ମୁହାଣ ଖୋଳାଯାଇଛି, ସେହି ବାଟ ଦେଇ ରାମାୟପାଟଣା ଗାଁ ଲୋକେ ପିଢ଼ି ପରେ ପିଢ଼ି ମାଛ ମାରିବାକୁ ଯାଉଥିଲେ। ବର୍ତ୍ତମାନ ସେହି ସ୍ଥାନ ଢେପ ହୋଇଯିବା ଯୋଗୁଁ ଡଙ୍ଗା ଲାଗୁଥିଲା, ତେଣୁ ମୁହାଣ ଖୋଳାଗଲା ବୋଲି କହିଛନ୍ତି ରାମାୟପାଟଣା ବାସିନ୍ଦା। ଏହାଛଡ଼ା ମୁହାଣ ଖୋଳିବା ସମୟରେ ଏନେଇ କତୁରୁ ଗ୍ରାମବାସୀ ଜାଣିଥିଲେ, କିନ୍ତୁ ସେହି ସମୟରେ କିଛି କହିଲେ ନାହିଁ। ବର୍ତ୍ତମାନ ମୁହାଣ ସମ୍ପୂର୍ଣ୍ଣ ଭାବେ ଖୋଳାଯାଇଥିବା ବେଳେ ବର୍ତ୍ତମାନ ବିରୋଧ କଲେ କିଛି ହେବ ନାହିଁ, କାରଣ 3 ଲକ୍ଷ ଟଙ୍କା ସହ ଗ୍ରାମବାସୀମାନେ ଦିନ ରାତି ଏକ କରି ପରିଶ୍ରମ କରି ମୁହାଣ ଖୋଳିଛନ୍ତି। ତେଣୁ କତୁରୁ ଗ୍ରାମବାସୀ ଏହାକୁ ବିରୋଧ କଲେ ମଧ୍ୟ ଏହି ରାସ୍ତା ଦେଇ ହିଁ ଡଙ୍ଗା ଧରି ସମୁଦ୍ରକୁ ଯିବୁ ବୋଲି କହିଛନ୍ତି ରାମାୟପାଟଣା ଗାଁ ଲୋକେ।
କୁଲିଲାକୁ ବିରୋଧ କରିଲା ହେଲେ ଆମ କୁଲିଲାକୁ ସେ ତାଙ୍କ ଆସିଲା, ତାଙ୍କ ଗାଁ ସମସ୍ତେ କଟର କରିକିରି ଏଇଟା ଡେପି ଆଉ ବାଲି ପକେଇକିରି ରଖିଦେଲା। ଘଟଣା ହେଇଥିଲେ ଆମ ଏ ଘଟଣା ନ ହେଇଛନ୍ତି କାଜଲ ତ ଡରିଥିବ ତ ପୋଲିସ ଅଛି ଗାଁରେ। ଏବେ ସମସ୍ତ ଥାନାକୁ ପଳେଇছে, ଆମ ଗାଁ ଲୋକ କାଲି ଧରିକିରି ପଳେଇছে।
ରାସ୍ତା ଆଗ ଖୋଲି ନ ଖୋଲିଲା ପରେ ତାଙ୍କୁ କହିଥିଲେ ଭଲ ହେଇଥାନ୍ତା। ଏବେ ରାସ୍ତାଟା ଖୋଲିଦେଲାନି, 3 ଲକ୍ଷ ଖର୍ଚ୍ଚ ହେଲାନି, ସେ ପଇସା କିଏ ଦେବ? ଆମର ଏକା ଖର୍ଚ୍ଚ ହଉଛି ନା। ଆମେ ଯିବା ପାଇଁ ରାସ୍ତାଟା ବନ୍ଦ କରିଦେଲେ କେମିତି ବଞ୍ଚିବୁ ଆମେ? ଯେତିକି ଥିଲେ ଏକା ଆମେ ବଞ୍ଚିପାରିବୁ, ଯେତିକି ନଥିଲେ କେମିତି ବଞ୍ଚିପାରିବୁ ଆମେ?
ଜିଲ୍ଲା ପ୍ରଶାସନ ଓ ପୋଲିସର ଉପସ୍ଥିତିରେ ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳ ହେବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ। ଗଣ୍ଡଗୋଳ ନେଇ ଗୋଳନ୍ଥରା ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିବା 40 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ମଧ୍ୟରେ ରାମାୟପାଟଣା ଗାଁର 21 ଜଣ ଓ କୁତୁରୁ ଗାଁର 19 ଜଣ ଅଛନ୍ତି। ଦୁଇ ଗାଁରେ ଏବେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଦୁଇ ଗାଁରେ ଶାନ୍ତି ଫେରାଇ ଆଣିବା ପାଇଁ ଖୁବ୍ ଶୀଘ୍ର ଶାନ୍ତି କମିଟି ଗଠନ କରାଯିବ। ରାଜସ୍ୱ ବିଭାଗ ଅଧିକାରୀଙ୍କ ଦ୍ୱାରା ସର୍ଭେ କରାଇ ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି।
କଣ୍ଟିନ୍ୟୁଅସଲି ତା ଉପରେ ନଜର ରଖିବୁ और जो ପ୍ରବ୍ଲେମ ଗୁଡ଼ା ଅଛି ତାର ପରମାନେଣ୍ଟ ସଲ୍ୟୁସନ ପାଇଁ ଆମେ ରେଭେନ୍ୟୁ ଅଥରିଟି ସାଙ୍ଗରେ ମିଶିକି କ'ଣ ସଲ୍ୟୁସନ ହେଲେ ସେ କମ୍ପ୍ଲିଟଲି ଶାନ୍ତି, କଣ୍ଟିନ୍ୟୁଅସଲି ଶାନ୍ତି ରହିବ, ତା ପାଇଁ ପଦକ୍ଷେପ ନେବୁ। ସେ ଭାବରେ ଗୋଟେ ଶାନ୍ତି କମିଟି କରିବୁ और जो ପଦକ୍ଷେପ ନେଲେ କମ୍ପ୍ଲିଟଲି ପରମାନେଣ୍ଟଲି ଶାନ୍ତି ସେ ଜାଗାରେ ରହିବ, ତା ପାଇଁ ଆମେ ଷ୍ଟେପ୍ସ ନେବୁ।
ମୁହାଣ ଖୋଳାକୁ ନେଇ ରାମାୟପାଟଣା ଏବଂ କତୁରୁ ଗାଁ ମଧ୍ୟରେ ହୋଇଥିବା ମାରପିଟ ଘଟଣାରେ ଗୋଳନ୍ଥରା ଥାନା ପୋଲିସ 40 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବର୍ତ୍ତମାନ ମଧ୍ୟ ଦୁଇଟି ଗାଁରେ ଶାନ୍ତି ଫେରାଇବା ନିମନ୍ତେ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଦୁଇଟି ଗାଁରେ ଶାନ୍ତି ଫେରିଲେ ହିଁ ଏହି ବିବାଦର ସମାଧାନ ହେବ ବୋଲି ଆଶା ରଖିଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ। ଗଞ୍ଜାମ ଜିଲ୍ଲା ରାମାୟପାଟଣା ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେଠାରୁ ଘାରିଲାଣି ବନାଗ୍ନି ଚିନ୍ତା। ବିଶେଷ କରି ଅନୁଗୁଳ ବନଖଣ୍ଡରେ ଗତ ଫେବୃଆରୀ ମାସ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା 72ଟି ସ୍ଥାନରେ ନିଆଁ ଲାଗିଛି। ଏଥିରେ 3 ହେକ୍ଟରରୁ ଅଧିକ ଜଙ୍ଗଲ ପୋଡ଼ିଯାଇଛି। ତେଣୁ ବନ ବିଭାଗ ପକ୍ଷରୁ ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ନିଆଁ ରୋକିବାକୁ ବ୍ୟାପକ ସଚେତନତା ଆପଣାଯାଉଛି। ନାଚ, ଗୀତ, ଶୋଭାଯାତ୍ରା ଓ ସଭା ସମିତି ଜରିଆରେ ଜଙ୍ଗଲରେ ନିଆଁ ନ ଲଗାଇବା ଏବଂ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବାକୁ ସଚେତନତା ସୃଷ୍ଟି କରାଯାଉଛି।
ପ୍ରତିବର୍ଷ ଖରାଦିନ ଆସିଲେ ଜଙ୍ଗଲରେ ନିଆଁ ଲାଗିବା ଏକ ସାଧାରଣ କଥା ହୋଇଗଲାଣି। ନିଆଁ ଲାଗି ବ୍ୟାପକ ଜଙ୍ଗଲ ନଷ୍ଟ ହେବା ସହ ବନ୍ୟଜନ୍ତୁ ଓ ସରୀସୃପ ପୋଡ଼ି ମରୁଛନ୍ତି। ପରିବେଶ ଉପରେ ଏହାର ଖରାପ ପ୍ରଭାବ ପଡୁଛି। ଦେଖାଯାଇଛି ଯେ ଅଧିକାଂଶ ଜଙ୍ଗଲ ନିଆଁ ମଣିଷକୃତ। ଚଳିତ ମାସ ଫେବୃଆରୀ ମାସ ଆରମ୍ଭରୁ ହିଁ ତାପମାତ୍ରା ବୃଦ୍ଧି ହେବା ସହ ଗଛପତ୍ର ସବୁ ଶୁଖିଯାଇଛି। ଅନେକ ସ୍ଥାନରେ ନିଆଁ ଲାଗିବା ମଧ୍ୟ ଆରମ୍ଭ ହେଲାଣି। ତେଣୁ ଜଙ୍ଗଲକୁ କିଭଳି ନିଆଁ ଦାଉରୁ ରକ୍ଷା କରାଯାଇପାରିବ, ସେଥିପାଇଁ ବନ ବିଭାଗ ବେଶ୍ ତତ୍ପର ହୋଇପଡ଼ିଛି। ବିଶେଷ କରି ମଣିଷକୃତ ନିଆଁକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। କିଛି ଦିନ ହେଲା ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ନାଚ, ଗୀତ, ଶୋଭାଯାତ୍ରା, ସଭା ସମିତି କରି ଲୋକଙ୍କୁ ସଚେତନ କରାଯାଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଜଙ୍ଗଲ ନିଆଁର କୁପରିଣତି, ନିଆଁ ଲାଗିଲେ କ'ଣ କରିବାକୁ ହେବ, ବନ୍ୟଜନ୍ତୁଙ୍କ ସୁରକ୍ଷା ଆଦି ସମ୍ପର୍କରେ ବୁଝାଯାଉଛି।
ଆମେ ବିଭିନ୍ନ ଗାଁ ବୁଲିକିରି ଆମର ଯେଉଁ ଜୀବଜନ୍ତୁ ଅଛନ୍ତି ତାଙ୍କର ସୁରକ୍ଷା ସଚେତନ ଦିଗରେ କାମ କରୁଛୁ। ଗାଁରେ ସମସ୍ତଙ୍କୁ ଘରେ ଘରେ କିରି ବୁଝେଇକିରି ସଚେତନ କରୁଛୁ।
ତାଙ୍କୁ ଲିଫଲେଟ୍ ଦଉଛୁ ନାଚ ଗୀତ ମାଧ୍ୟମରେ, ଯେମିତିକି ହେଲା ଘୋଡ଼ା ନାଚ ସ୍ୱରରେ ଗୋଟେ କରୁଛୁ।
ବନ ବିଭାଗରୁ ସବୁ ଆମ କମିଟି ତରଫରୁ ସବୁ ନିଆଁ ନିଭେଇବା ପାଇଁକି ଆସୁଛ ସବୁ ଇଏ କରୁଥିଲେ। ମାନେ ତାପରେ ନିଆଁ ସୁରକ୍ଷା ରଖିବ ବନ ବିଭାଗରେ, କେମିତି କୋଉଠି ନିଆଁ ଲାଗୁଛି, କୋଉଠି କ'ଣ ହଉଛି, ଯାଇକିନି ଦେଖିବ।
ହଁ, ଘୋଡ଼ା ନାଚ କରାଯାଉଥିଲା, ପିଲାମାନଙ୍କୁ ସବୁ ନାଚ ଶିଖାଉଥିଲେ। ଆମେ ଲୋକମାନେ ଝିଅ ବୋହୂ ସବୁ ଦେଖି ଆସିଥିଲୁ। ଆଉ ଜଙ୍ଗଲର ଭାଷଣ କ'ଣ, ଜଙ୍ଗଲରେ ଯୋଉ ହାତୀ ବାଘ ସବୁ ରହିଛନ୍ତି ପୁରା, ସେମାନଙ୍କୁ କେମିତି ସୁରକ୍ଷା କ'ଣ କରିବା ସବୁ ଏମାନେ କହିବାରୁ ଆମେ ସବୁ ଶୁଣୁଥିଲୁ ମା ଭଉଣୀମାନେ।
ଅନୁଗୁଳ ବନଖଣ୍ଡରେ 6ଟି ବନାଞ୍ଚଳ ରହିଛି। ଏସବୁ ବନାଞ୍ଚଳ ଗୁଡ଼ିକରେ 87ଟି ସଂରକ୍ଷିତ ଜଙ୍ଗଲ, 81ଟି ଗ୍ରାମ୍ୟ ଜଙ୍ଗଲ ଏବଂ 29ଟି ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲ ରହିଛି। ଏସବୁ ଜଙ୍ଗଲକୁ ଲାଗି 200ରୁ ଅଧିକ ଗାଁ ରହିଛି। ଅନେକ ସମୟରେ ଲୋକେ ମହୁଲ ସଂଗ୍ରହ କରିବାକୁ ନିଜେ ନିଆଁ ଲଗାଉଛନ୍ତି, ଯାହାକି ଜଙ୍ଗଲକୁ ବ୍ୟାପି ଯାଉଛି। ତେଣୁ ଜଙ୍ଗଲରେ ନିଆଁ ଲାଗିଲେ ବହୁ ମୂଲ୍ୟବାନ ଗଛ ପୋଡ଼ିଯିବା ସହ ବେଳେବେଳେ ଗାଁକୁ ମଧ୍ୟ ବ୍ୟାପୁଛି। ଭୟରେ ବନ୍ୟଜନ୍ତୁ ଗାଁ ମୁହାଁ ହେଉଥିବାରୁ ଶିକାର ବଢୁଛି। ଏସବୁକୁ ନିୟନ୍ତ୍ରଣ ପାଇଁ ବନ ବିଭାଗ ପର୍ଯ୍ୟାପ୍ତ ସଚେତନତା ସୃଷ୍ଟି କରୁଛି, ଲୋକଙ୍କୁ ସହଯୋଗ କରିବାକୁ ନିବେଦନ କରୁଛି। ଯଦିଓ ନିଆଁ ଉପରେ ନଜର ରଖିବାକୁ ବିଭିନ୍ନ ସ୍ଥାନରେ 55ଟି ମଞ୍ଚା କରାଯାଇଛି, ଅତିରିକ୍ତ କର୍ମଚାରୀ ନିୟୋଜନ ହୋଇଛନ୍ତି ଏବଂ 676 କିମି ଫାୟାର ଲାଇନ୍ କଟାଯାଇଛି, ତଥାପି ଜନସଚେତନତା ବ୍ୟତୀତ ଜଙ୍ଗଲ ନିଆଁ ରୋକିବା ଆଦୌ ସମ୍ଭବ ହୋଇପାରୁନାହିଁ।
ଆମେ ଘୋଡ଼ା ନାଚ ହେଉଛି, ଜଙ୍ଗଲ ମାନେ ନିଆଁ ନ ଲାଗିବା ପାଇଁ ଆମକୁ ଗୋଟେ ସଜାଗ ଦଉଛନ୍ତି। ଜଙ୍ଗଲ ବାସିନ୍ଦା ପାଖରେ ଆମେ ଚଳୁଛୁ ତ, ତେଣୁ କୁଆଡ଼େ ଗଲେ କାଠ ଅଂଶ ପାଇଁ ନିଆଁ ଲଗାଇବ ନାହିଁ। ଆଉ କ'ଣ, ଆଉ ଗାଁର ଯୋଉ ମାନେ ଅଛନ୍ତି ଯୋଉ ଲୋକମାନେ, ଗାଁର ଅଭାବ ବହୁତ ପାଣି।
ଜଙ୍ଗଲ ମଧ୍ୟରେ ନିଆଁ ଲିଭେଇବା ପାଇଁ ସେଇ ଜିନିଷ ବୁଝାବୁଝି ହେଉଥିଲା। ଜଙ୍ଗଲକୁ ସୁରକ୍ଷିତ ଦେବା, ଜଙ୍ଗଲରେ ନିଆଁ ଲଗେଇବା ନାହିଁ, ଏଇ କଥା ଆଲୋଚନା ଚାଲିଥିଲା। ଘୋଡ଼ା ନାଚ ହିସାବରେ ଏଇ ଜିନିଷ ସବୁ କରାଯାଉଛି। ଆଉ
ଏଇ ଜଙ୍ଗଲ ନିବା, ବନ୍ୟଜନ୍ତୁ ସୁରକ୍ଷା ଉପରେ ସଚେତନ ଏବଂ ସୁରକ୍ଷା ବିଷୟରେ ଗାଁରେ ବୁଲାବୁଲି କରି ଆମେ ଆମର ଏନଜିଓ ସଂସ୍ଥା ତରଫରୁ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଯେହେତୁ ଖରା ସିଜନ, ଖରା ସମୟ ଚାଲିଛି, ଜନସାଧାରଣମାନଙ୍କୁ ନିବେଦନ କରାଯାଉଛି ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ।
ଜଙ୍ଗଲ ନିଆଁ ରୋକିବା ପାଇଁ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲୋକେ ଉପଭୋଗ କରିବା ସହ ସଚେତନ ମଧ୍ୟ ହେଉଛନ୍ତି। ତେଣୁ ଆଗକୁ କିଭଳି ସଫଳତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦୁଇଦିନିଆ ମରିସସ୍ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଖବର ଉପରେ ନଜର ପକାଇବା, ସମୟ ଏକ ବ୍ରେକ୍ର।
OTM Global School, because your child deserves the best.
ଦୁଇଦିନିଆ ମରିସସ୍ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୋର୍ଟ ଲୁଇସ୍ରେ ରାଷ୍ଟ୍ରପତି ଧରମ ଗୋକୁଲଙ୍କ ସହିତ ସାକ୍ଷାତ ଆଲୋଚନା। ମରିସସ୍ ଜାତୀୟ ଦିବସରେ ହେବେ ସମ୍ମାନିତ ଅତିଥି। ଗସ୍ତ କାଳରେ ଦୁଇ ଦେଶ ମଧ୍ୟରେ ହେବ ଏକାଧିକ ଚୁକ୍ତି ସ୍ୱାକ୍ଷର।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
Arundhati ଜୁଏଲର୍ସର best wedding କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ପାକିସ୍ତାନରେ ପ୍ୟାସେଞ୍ଜର ଟ୍ରେନ୍ର ଅପହରଣ, ଏମିତି ଏକ ଅଭାବନୀୟ ଘଟଣା ପାକିସ୍ତାନରୁ ଆସିଛି। ଟ୍ରେନ୍ ଅପହରଣ ସହ 6 ଜଣଙ୍କୁ ହତ୍ୟା କରାଯାଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସିଛି। 400ରୁ ଅଧିକ ଯାତ୍ରୀ ବନ୍ଧକ ଥିବା ସୂଚନା। ଟ୍ରେନ୍ ପେଶୱାରକୁ ଯାଉଥିଲା। ପାକିସ୍ତାନରେ ଆତଙ୍କବାଦ ସହିତ ଜାଫର ଏକ୍ସପ୍ରେସକୁ ଅପହରଣ କରିଛନ୍ତି ଆତଙ୍କବାଦୀ। ବେଲୁଚି ଲିବରେସନ ଆର୍ମି ବନ୍ଧକ ରଖିଥିବା ସୂଚନା ମିଳିଛି। ଟ୍ରେନ୍ରେ ପାକିସ୍ତାନ ଆର୍ମିର ଅଧିକାରୀ ଏବଂ ଆଇଏସ୍ଆଇ ସଦସ୍ୟ ଥିବା ସୂଚନା ଅଛି। ଟ୍ରେନ୍ ଅପହରଣ ପରେ ମହିଳା ଏବଂ ପିଲାମାନଙ୍କୁ ଆତଙ୍କବାଦୀ ମୁକ୍ତ କରିଥିବା ଜଣାପଡ଼ିଛି। ପୁଣି ନିଆଁରେ ଘିଅ ଢାଳିଲେ ଜୟନାରାୟଣ ମିଶ୍ର। କହିଲେ, ସାରା ଦେଶରେ ଗୋଟିଏ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତ ରହିବା ଉଚିତ। କେବଳ ଉତ୍କଳର କରାଯାଉଛି ଜୟଗାନ, ଛାଡ଼ି ଦିଆଯାଉଛି ଅନ୍ୟ ଅଞ୍ଚଳ। ଜୟନାରାୟଣ ମିଶ୍ର ବନ୍ଦେ ଉତ୍କଳ ଜନନୀ ସମ୍ପର୍କିତ ମନ୍ତବ୍ୟକୁ ନେଇ ବୟାନ ରଖିଛନ୍ତି। ଜୟନାରାୟଣ ଯୁକ୍ତି ବାଢ଼ିଛନ୍ତି, ସୁପ୍ରିମକୋର୍ଟ କହିଛନ୍ତି ରାଜ୍ୟର ସଙ୍ଗୀତ ନାହିଁ, ରାଜ୍ୟ ସଙ୍ଗୀତ ରାଜ୍ୟ ପତାକା ରହିପାରିବନି, ଦେଶରେ ରହିବ ଗୋଟିଏ ଜାତୀୟ ସଙ୍ଗୀତ, ଗୋଟିଏ ଜାତୀୟ ପତାକା।
ବ୍ରେକ୍ ପରେ ସ୍ୱାଗତ। ବାଦ୍ୟଯନ୍ତ୍ର ତିଆରି ପାଇଁ ପ୍ରସିଦ୍ଧି ଲାଭ କରିଛି ଢେଙ୍କାନାଳର ଧନିଆନାଳି ଗାଁ। ରାଜ୍ୟ ସମେତ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ବେଙ୍ଗାଲୁରୁ, ଚେନ୍ନାଇ ଆଦି ସ୍ଥାନକୁ ଏହି ଗାଁରୁ ଯାଇଥାଏ ବିଭିନ୍ନ ବାଦ୍ୟଯନ୍ତ୍ର। ହେଲେ ବାଦ୍ୟଯନ୍ତ୍ର ତିଆରି ପାଇଁ ଆବଶ୍ୟକ ଚମଡ଼ା ଓ ଅନ୍ୟ ସାମଗ୍ରୀ କିଣିବାକୁ ଏହି କାରିଗରଙ୍କ ପାଖରେ ନାହିଁ ଅର୍ଥ କି ମୁଣ୍ଡ ଗୁଞ୍ଜିବାକୁ ନାହିଁ ଭଲ ଘର ଖଣ୍ଡେ। ସରକାରୀ ସୁବିଧାରୁ ଯୋଜନ ଯୋଜନ ଦୂରରେ ଏହି କାରିଗରମାନେ। ସରକାରୀ ସହାୟତା ମିଳିଲେ କୂଳ ବ୍ୟବସାୟକୁ ବଞ୍ଚାଇ ପାରନ୍ତେ ବୋଲି ଆକୁଳ ନିବେଦନ କରିଛନ୍ତି।
ଇଏ ହେଉଛନ୍ତି 75 ବର୍ଷୀୟ ଚକ୍ରଧର ଦାସ। ବୟସର ଅପରାହ୍ନରେ ପହଞ୍ଚିଥିବା ଚକ୍ରଧରଙ୍କ ହାତର ସ୍ପର୍ଶରେ ଏବେ ବି ଜୀବନ୍ତ ହୋଇଉଠୁଛି ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ର। ଗାଁଠୁ ସହର, ପଲ୍ଲୀରୁ ଦିଲ୍ଲୀ, ସବୁଠି ଚକ୍ରଧରଙ୍କ ହାତ ତିଆରି ମୃଦଙ୍ଗ, ମାଦଳ, ଧମସା, ତବଲା, ଲାଲ, ଢୋଲକ, ଯୋଡ଼ି ନାଗରାଠୁ ନେଇ ୱାନ୍ ସେଟ୍ ଚାଙ୍ଗୁ ସବୁ ବାଦ୍ୟଯନ୍ତ୍ରର ରହିଛି ସ୍ୱତନ୍ତ୍ର ଚାହିଦା। ଚକ୍ରଧରଙ୍କ ହାତର ଯାଦୁ ପାଇଁ ଢେଙ୍କାନାଳ ଗନ୍ଦିଆ ବ୍ଲକ ମଠ ତେନ୍ତୁଳିଆ ପଞ୍ଚାୟତର ଧନିଆନାଳି ଗାଁ ପାଇଛି ସ୍ୱତନ୍ତ୍ର ପରିଚୟ। ରାତି ପାଇଲେ ଚକ୍ରଧର ଘର ଅଗଣାରେ ବଟାଳି, ଷଣ୍ଢୁଆସି, ହାତୁଡ଼ି ଓ ଫୋଡ଼ଣ ଧରି ଲାଗି ପଡ଼ନ୍ତି ବାଦ୍ୟଯନ୍ତ୍ର ପ୍ରସ୍ତୁତିରେ। କେବଳ ଚକ୍ରଧର କାହିଁକି, ତାଙ୍କର ଚାରି ପୁଅ ବୋହୂ, ନାତି ନାତୁଣୀ ସମସ୍ତେ ଏହି କୂଳ ବ୍ୟବସାୟକୁ ଆଦରି ନେଇଛନ୍ତି। ହେଲେ ଦୁଃଖ ଓ ପରିତାପର ବିଷୟ, କୂଳ ବ୍ୟବସାୟକୁ ବଞ୍ଚାଇବାକୁ ଯାଇ ଏବେ ଚକ୍ରଧର ଓ ତାଙ୍କ ଚାରି ପୁଅଙ୍କୁ କରିବାକୁ ପଡୁଛି ପ୍ରବଳ ସଂଘର୍ଷ। କାରଣ ବର୍ଷ ବର୍ଷ ଧରି କୌଳିକ ବୃତ୍ତିକୁ ଆଦରି ବାଦ୍ୟଯନ୍ତ୍ର ତିଆରି କରି ଆସୁଥିବା ଏହି କାରିଗରମାନଙ୍କ ଉପରେ ଆଜି ଯାଏଁ ପଡ଼ିନି ସରକାରଙ୍କ ନଜର। ଭଙ୍ଗା ଦଦରା ଘରେ ଧାର କରଜ କରି ପରିବାର ପ୍ରତିପୋଷଣ ପାଇଁ କୂଳ ବ୍ୟବସାୟକୁ ଜାବୁଡ଼ି ଧରିଛନ୍ତି ଏମାନେ।
ML, ଆମର ସେ ଯୋଉ ଇଏ MP, ତାଙ୍କ ସଭା ସମିତିକି ବି ମୁଁ ବହୁତ ବାର ଯାଇକରି ବହୁତ ଇଏ କରିକରି କହିଲି। ଏମିତି ସବୁ ଥାକ ଦଉଛନ୍ତି ସାର୍, କିନ୍ତୁ କିଛି ହେଇପାରୁନାହିଁ। ଏଣୁ ମୋର ବହୁତ ବହୁତ ଅନୁରୋଧ, ଯଦି ଆପଣଙ୍କ ତରଫରୁ ଏ ଗରିବକୁ କିଛି କିଛି ଯଦି ଇଏ ହୁଅନ୍ତା, ତାହେଲେ ଇଏ ଆଉ ଟିକେ ଛୁଆମାନଙ୍କୁ ବେଶୀ ମୋତେ ଦରକାର ଘର ଖଣ୍ଡେ। ଏଇ ଯେଉଁ ଚାରି ପୁଅ, ଆମେ ସେଇ ଘରେ ରୋଷେଇ କରୁଛୁ, ସେଇଠି ସାମାନ ପତ୍ର ରଖୁଛୁ, ସେଇଠି ଆମର ଯେଉଁ କଷ୍ଟମର ମାନେ ଆସୁଛନ୍ତି, ବସୁଛନ୍ତି, ଏଇଗୁଡ଼ା ବଡ଼ ଦୁଃଖ ରହୁଛି।
ଆମେ କାମ କଲୁଣି ମାନେ ପୁରା ଆସିକିରି 30 ବର୍ଷ, ବାପାଙ୍କଠୁ ଆମେ କାମ ଶିଖିଲୁଣି। 30 ବର୍ଷ ଭିତରେ କୌଣସି ସରକାର କି କୌଣସି ବ୍ଲକ ସ୍ତରୀୟ କି କୌଣସି ଲ୍ୟାଣ୍ଡ କୌଣସି କିଛି ସହାୟତା ମାନେ ପୁରା ଆମ ପାଇଁ ନାହିଁ। ତେଣୁକରି ଏଇଥିପାଇଁ ଆମେ ଦୁଃଖିତରେ ଅଛୁ। ତାପରେ ଆମର ମାନେ ପୁରା ନିଜସ୍ୱରୁ ମାନେ ପୁରା ଆମର ଯେତିକି ବଞ୍ଚିଲା ସେତିକି ମାନେ ମାଲ ମେଟେରିଆଲ କିଣିକିରି ଆମେ ଏମିତି ଆମେ ସବୁ ସଂସ୍ଥା ସବୁ ଚଲେଇଛୁ। ଆମର ଯେହେତୁ ପୂର୍ବପୁରୁଷ ସଂସ୍ଥା ସବୁ ଅଛି। ଆଉ
ଏସବୁ ବାଦ୍ୟଯନ୍ତ୍ର ଢେଙ୍କାନାଳ, କାମାକ୍ଷାନଗର, ପଥରଗଡ଼, ଚୌଦ୍ୱାର, ସାଲେପୁର, ଆନନ୍ଦପୁର, କେନ୍ଦୁଝର ଓ ପାରାଦୀପ ଆଦି ସ୍ଥାନକୁ ଯାଇଥାଏ। ମିଡିଲମ୍ୟାନଙ୍କ ମାଧ୍ୟମରେ ବେଙ୍ଗାଲୁରୁ, ଚେନ୍ନାଇ, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଆଦି ବାହାର ରାଜ୍ୟକୁ ପଠାଯାଇଥାଏ। ପିଢ଼ି ପରେ ପିଢ଼ି ପ୍ରାୟ 150 ବର୍ଷରୁ ଅଧିକ ହେବ ଚକ୍ରଧରଙ୍କ ପରିବାର ବିଭିନ୍ନ ବାଦ୍ୟଯନ୍ତ୍ର ତିଆରି କରୁଛନ୍ତି। ଉତ୍ତରାଧିକାରୀ ଭାବେ ଚକ୍ରଧର ଓ ତାଙ୍କ ପୁଅମାନେ କୂଳ ବ୍ୟବସାୟକୁ ବଞ୍ଚାଇ ରଖିଛନ୍ତି। ହେଲେ ଆଧୁନିକତାର ସ୍ପର୍ଶରେ ଦିନକୁ ଦିନ ଏସବୁ ବାଦ୍ୟଯନ୍ତ୍ରର ଚାହିଦା କମିବାକୁ ଲାଗିଥିବାରୁ ଏବେ କୂଳ ବ୍ୟବସାୟ ବଞ୍ଚାଇବା ସହ ପେଟ ପୋଷିବାର ଚିନ୍ତା ଘାରିଛି ଏହି କାରିଗରମାନଙ୍କୁ। କାରଣ ଏସବୁ ବାଦ୍ୟଯନ୍ତ୍ର ତିଆରି ପାଇଁ ଆବଶ୍ୟକ ହେଉଥିବା ହନୁ, ଛେଳି ଓ ଗୋରୁ ଚମଡ଼ା କଟକରୁ ଆସୁଥିବା ବେଳେ ମାଟିହାଣ୍ଡି ଆସୁଛି ଖୋର୍ଦ୍ଧାରୁ। ଗ୍ରାହକଙ୍କ ଚାହିଦା ଅନୁସାରେ ଏସବୁ ବାଦ୍ୟଯନ୍ତ୍ର ପାଇଁ ଆବଶ୍ୟକ ସାମଗ୍ରୀ କିଣିବାକୁ ହାତରେ ଟଙ୍କା ନଥିବାରୁ ବ୍ୟବସାୟ ଉପରେ ପ୍ରଭାବ ପଡୁଛି।
150 ବର୍ଷ କାମ କଲା ଭିତରେ ବି ଆମକୁ ସରକାରର କିଛି ସହାୟତା ମିଳିନାହିଁ। ଆମର ବର୍ତ୍ତମାନ ଦେଖନ୍ତୁ ଚାଳ ଘର, ଚାଳ ଘରେ ଆମେ ପଡ଼ିଛୁ। ବର୍ତ୍ତମାନ ମୋର କଷ୍ଟମର ଯେଉଁ ଦୁଇଟା ଆସୁଛନ୍ତି, ତାଙ୍କୁ ବସିବା ପାଇଁ ସ୍ଥାନ ନାହିଁ। ତେଣୁକରି ଆମେ ସରକାରକୁ ନିବେଦନ କରୁଛୁ, ଆମକୁ ଟିକେ କିଛି ସାହାଯ୍ୟ ମିଳୁ। ତାପରେ ଆମର ଏଇ ଯେଉଁ ଯେତିକି କାମ ହେଉଛି, ଆମର ସେତିକି କାମରେ ଆମର ଭରିପୋଷଣ ବି ହେଇପାରୁନୁ ଆମେ।
ହଁ, ବହୁତ ଅସୁବିଧା ସେ ରହିଛନ୍ତି। ଆମେ ବି ଦେଖି ଆସୁଛୁ, ଘରଦ୍ୱାର ଖଣ୍ଡ ତାଙ୍କ ପାଇଁ ସୁବିଧା ନାହିଁ। ଆଉ ସେ ଯାହା ଯେଉଁ 2 ପଇସା ରୋଜଗାର କରୁଛନ୍ତି, ତାଙ୍କ ପିଲା ଛୁଆକୁ ଚଳେଇବା ପାଇଁ ବି ସୁବିଧା କିଛି ସେ କରିପାରୁନାହାନ୍ତି। ଆମେ ତ ଦେଖୁଛୁ, ଏବେ ସେଇ ଭଙ୍ଗା ଦ୍ୱାରା ଆମେ ଆସିକି ବସୁଛୁ। ଆଉ ତାଙ୍କର ଟିକେ କିଛି ସୁବିଧା ହେଲେ, ସରକାର ସହାୟତା ହେଲେ ସେ ଟିକେ ଉପକୃତ ହୁଅନ୍ତେ।
ଖୁବ୍ ଶୀଘ୍ର ଯଦି ସରକାର ତାଙ୍କୁ କୌଣସି ଆର୍ଥିକ ସହଯୋଗ ବା ଘର ଖଣ୍ଡେ ଯୋଗାଇ ଦିଅନ୍ତେ, ତେବେ ତାଙ୍କର ଏ ବାଦ୍ୟଯନ୍ତ୍ର ତିଆରିର ଯେଉଁ କୂଳ ବ୍ୟବସାୟ ରହିଛି, ତାକୁ ସେ ବହୁ ଆଗକୁ ନେଇକି ଯାଆନ୍ତେ ବୋଲି ଆଶା ରଖିଛନ୍ତି। ଢେଙ୍କାନାଳ ଧନିଆଡାଳି ଗାଁରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଋଷିକୁଲ୍ୟା ମୁହାଣ ପରେ ଏବେ ଗହୀରମଥାରେ ଅଲିଭ ରିଡଲେଙ୍କର ରେକର୍ଡ ଅଣ୍ଡାଦାନ। ମାର୍ଚ୍ଚ 5ରୁ 10 ତାରିଖ ମଧ୍ୟରେ ଅଣ୍ଡା ଦେଲେଣି 6,60,000ରୁ ଅଧିକ ଅଲିଭ ରିଡଲେ କଇଁଛ। ସବୁଠାରୁ ବଡ଼ କଥା ହେଲା କି ଦୀର୍ଘ 33 ବର୍ଷ ପରେ ଏହା କୂଳା ଦ୍ୱୀପକୁ ଫେରିଛନ୍ତି ଅଲିଭ ରିଡଲେ, ଯାହା ଏକ ଶୁଭ ସଂକେତ ବୋଲି କୁହାଯାଉଛି। କାରଣ ଏଥର ଗଣ ଅଣ୍ଡାଦାନରେ ବିଳମ୍ବ ହୋଇଥିଲା, ଯାହା ପରିବେଶବିଦକୁ ଚିନ୍ତାରେ ପକାଇଥିଲା।
ବିଳମ୍ବରେ ଆସିଲେ କିନ୍ତୁ ରେକର୍ଡ କଲେ। ଗହୀରମଥାରେ ଅଲିଭ ରିଡଲେଙ୍କ ରେକର୍ଡ ଅଣ୍ଡାଦାନ। ମାର୍ଚ୍ଚ 5 ତାରିଖରୁ ଆରମ୍ଭ ହୋଇ 10 ଦିନ ମଧ୍ୟରେ ଅଣ୍ଡା ଦେଇଛନ୍ତି 6,60,000 ଅଲିଭ ରିଡଲେ କଇଁଛ। ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘ 33 ବର୍ଷ ପରେ ଏକକୂଳ ଦ୍ୱୀପକୁ ଫେରିଛନ୍ତି କଇଁଛ, ଯାହା ଏକ ଶୁଭ ସଂକେତ ବୋଲି କୁହାଯାଉଛି। କଇଁଛଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ଏଥର ଗହୀରମଥାରେ ଦୁଇଟି କଇଁଛ ଦେହରେ ସାଟେଲାଇଟ୍ ଟ୍ୟାଗିଂ କରାଯାଇଛି। Wild Life Institute of India ସହଯୋଗରେ ଏହି ସାଟେଲାଇଟ୍ ଟ୍ୟାଗିଂ କରାଯାଇଛି, ଯାହାଦ୍ୱାରା ଅଲିଭ ରିଡଲେ କଇଁଛ କେଉଁ ସ୍ଥାନରୁ ଆସୁଛନ୍ତି, ଅଣ୍ଡାଦାନ ପରେ ସେମାନେ କେଉଁଠାକୁ ଯାଉଛନ୍ତି ତାହା ଜଣାପଡ଼ିବ।
ଓଲିଭ ରିଡଲେ ଟର୍ଟଲ ମାନେ ତାକୁ ଟ୍ୟାଗିଂ ଦୁଇ ପ୍ରକାର ଟ୍ୟାଗିଂ ହୁଏ। ଆମେ ଗୋଟେ ଟ୍ୟାଗିଂ ଆଲୁମିନିୟମ ଟ୍ୟାଗ କରାଯାଏ। ସୋ ନର୍ମାଲି ଟର୍ଟଲ ଯେଉଁ ବିଚ୍କୁ ଆସନ୍ତି, ସେଇ ବିଚ୍କୁ ହିଁ ବ୍ୟାକ୍ କରନ୍ତି। ଋଷିକୁଲ୍ୟା ବି ଆମେ ସେ କଥା ଦେଖିଲୁ। ଆମେ Wild Life Institute of India ସାଙ୍ଗରେ ଆମେ ଏଗ୍ରିମେଣ୍ଟରେ ଅଛୁ। ସେମାନେ ଆସିଛନ୍ତି, ସେ ଦୁଇଟା ସାଟେଲାଇଟ୍କୁ ସେମାନେ ସାଟେଲାଇଟ୍ ଟ୍ୟାଗିଂ କରିଛନ୍ତି।
ଏଇ ଏମିତି ପାଣିପାଗ ମାନେ ଜଳବାୟୁ ଉପରେ ନିର୍ଭର କରେ। ସେମାନେ ଜାଣିଛନ୍ତି କୋଉଟା ଉପଯୁକ୍ତ ସମୟ ଅଣ୍ଡା ଦେବା ପାଇଁ। ତେଣୁ ସେମାନେ ତ ଆସି 2-3 ମାସ ଧରିକିରି ଉପକୂଳ ଅଞ୍ଚଳରେ ଅଛନ୍ତି। ତେଣୁ ସଠିକ ସମୟରେ ସେମାନେ ଅଣ୍ଡା ଦେବାକୁ ଉଠନ୍ତି ଏବଂ ଏଇଥର ଆମ ଟିକେ ବିଳମ୍ବ ବୋଲିକିରି ଆମେ କହୁଛୁ।
କୂଳରେ ଭିଡ଼ ଜମାଉଥିଲେ, କିନ୍ତୁ ଅଣ୍ଡାଦାନ ପାଇଁ ଆସୁନଥିଲେ। ଗହୀରମଥାରେ ଅଲିଭ ରିଡଲେ କଇଁଛଙ୍କ ଏପରି ବ୍ୟବହାର ପରିବେଶବିତ୍କୁ ଚିନ୍ତାରେ ପକାଇଥିଲା। ପାଗ ଅନୁକୂଳ ହେଉନଥିବାରୁ ଗଣ ଅଣ୍ଡାଦାନ ପ୍ରକ୍ରିୟା ବିଳମ୍ବ ହୋଇଥିଲା। ସମୁଦ୍ର କୂଳରେ ବାଲିଶଯ୍ୟା ବଢ଼ିଥିବାରୁ ଏଥର କଇଁଛଙ୍କ ଅଣ୍ଡାଦାନ ବଢ଼ିଛି। କଇଁଛଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ସାମୁଦ୍ରିକ ପୋଲିସ ସହଯୋଗରେ 67ଟି ପାଟ୍ରୋଲିଂ କ୍ୟାମ୍ପ କରାଯାଇଛି। ନାସି ଦ୍ୱୀପଠାରୁ ଅଳ୍ପ ଦୂରରେ ଥିବା ପ୍ରତିରକ୍ଷା ବିଭାଗର କ୍ଷେପଣାସ୍ତ୍ର ଘାଟିର ଉଜ୍ଜ୍ୱଳ ଆଲୋକ ବନ୍ଦ ରଖାଯାଇଛି।
ଡେରିରେ ଅଣ୍ଡା ଦେଇନଥିଲେ। ଋଷିକୁଲ୍ୟାରେ ମାସେ ଆଗରୁ ପାଖାପାଖି 7 ଲକ୍ଷ କଇଁଛ ଅଣ୍ଡା ଦେଇଦେଲେ, ଏଠି କାହିଁକି ହେଲାନି? ତ ଏଇଟା ଗୋଟେ ଆମ ସମସ୍ତଙ୍କ ମନ ଭିତରେ ନ୍ୟାଚୁରାଲି ଥିଲା ଏଇ ପ୍ରଶ୍ନ। କିନ୍ତୁ ମୁଁ ଭାବୁଛି ବୋଧହୁଏ ଆମର ଯେଉଁ ଦାନା ବାତ୍ୟା ହେଲା, ସେଇ ଅଞ୍ଚଳରେ ଲ୍ୟାଣ୍ଡଫଲ୍ ହେଇଥିଲା, ବୋଧହୁଏ କିଛିଟା ସେ ଯେଉଁ ଉପକୂଳରେ କିଛିଟା ତାର ପ୍ରଭାବ ଥିବ।
और पूरा बीच ରେ ଆମେ ପାଖାପାଖି 21ଟା ସେଗମେଣ୍ଟ ଅଛି, ସେଗମେଣ୍ଟ କରିଛୁ। ଆଉ ସେ 21ଟା ସେଗମେଣ୍ଟରେ ଆମର ପିଲା ଅଛନ୍ତି ଆଉ ସେ ରେଗୁଲାର ଯେତେବେଳେ କଇଁଛ ଉଠୁଛନ୍ତି, କଣ୍ଟିନ୍ୟୁଅସ୍ କାଉଣ୍ଟିଂ ଏନ୍ସିଓର କରୁଛନ୍ତି।
ବନ ବିଭାଗର ସୂଚନା ଅନୁଯାୟୀ ନାସି 2ରେ 5 ତାରିଖରେ 78,743 କଇଁଛ, 6 ତାରିଖରେ 1,14,000 କଇଁଛ, 7 ତାରିଖରେ 71,912, 8 ତାରିଖରେ 31,779 କଇଁଛ ଅଣ୍ଡାଦାନ କରିଛନ୍ତି। ଏକକୂଳ ନାସିରେ 6 ତାରିଖରେ 3000, 7 ତାରିଖରେ 1,66,000 ଓ 8 ତାରିଖରେ 84,078 କଇଁଛ ଅଣ୍ଡାଦାନ କରିସାରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ସହ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦୁଇଦିନିଆ ମରିସସ୍ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଧାନୀ ପୋର୍ଟ ଲୁଇସ୍ରେ ରାଷ୍ଟ୍ରପତି ଧରମ ଗୋଖୁଲଙ୍କୁ ଭେଟି ସାକ୍ଷାତ ଆଲୋଚନା କରିଛନ୍ତି। ସେ ମରିସସ୍ର ପ୍ରଧାନମନ୍ତ୍ରୀ ନବୀଚନ୍ଦ୍ର ରାମଗୁଲାମଙ୍କ ନିମନ୍ତ୍ରଣ କ୍ରମେ ମରିସସ୍ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେଠାକାର 57ତମ ଜାତୀୟ ଦିବସରେ ସମ୍ମାନିତ ଅତିଥି ଭାବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କର ଏହି ଗସ୍ତ ସମୟରେ ବ୍ୟବସାୟ, ସୀମାପାର ଅପରାଧ ନିୟନ୍ତ୍ରଣ ଓ କ୍ଷମତା ବୃଦ୍ଧି ନେଇ ବିଭିନ୍ନ କ୍ଷେତ୍ରରେ ଏକାଧିକ ଚୁକ୍ତି ସ୍ୱାକ୍ଷର କରାଯିବ। ଭାରତ ସହାୟତାରେ ମରିସସ୍ରେ ନିର୍ମାଣ ହୋଇଛି ପ୍ରଶାସନିକ ସେବା କଲେଜ, କିଛି ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ନିର୍ମାଣ ହୋଇଛି। ସେସବୁର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ଅଧିକାଂଶ ସହର ଅତିମାତ୍ରାରେ ପ୍ରଦୂଷିତ। ବିଶ୍ୱର 20 ସର୍ବାଧିକ ପ୍ରଦୂଷିତ ସହର ମଧ୍ୟରେ ଭାରତର 13ଟି ସହର ରହିଛି। ସବୁଠାରୁ ଟପ୍ରେ ରହିଛି ଆସାମର ବର୍ନିହାଟ। ବାୟୁର ଗୁଣବତ୍ତା ମାନ ସ୍ଥିର କରୁଥିବା ସୁଇଜରଲ୍ୟାଣ୍ଡ ଆଇକ୍ୟୁ ଏୟାର ଏହି ତାଲିକା ଜାରି କରିଛି। 20 ସର୍ବାଧିକ ପ୍ରଦୂଷିତ ସହର ମଧ୍ୟରେ ଭାରତର ଅନ୍ୟ ସହରଗୁଡ଼ିକ ହେଉଛି ଦିଲ୍ଲୀ, ଗୁରୁଗ୍ରାମ, ଗଙ୍ଗାନଗର, ଗ୍ରେଟର ନୋଏଡା, ଭିୱାଣ୍ଡି, ମୁଜାଫରନଗର, ହନୁମାନଗଡ଼ ଏବଂ ନୋଏଡା। ବିଶ୍ୱର ସର୍ବାଧିକ ପ୍ରଦୂଷଣ ରାଜଧାନୀ ତାଲିକାରେ ଦିଲ୍ଲୀ ରହିଛି ସବା ଆଗରେ। 2024ରେ ବିଶ୍ୱର ସର୍ବାଧିକ ପ୍ରଦୂଷିତ ଦେଶ ତାଲିକାରେ ପଞ୍ଚମ ସ୍ଥାନରେ ରହିଛି ଭାରତ। 2023ରେ ଭାରତର ଏହି ତାଲିକାର ତୃତୀୟ ସ୍ଥାନରେ ଥିଲା। ବାୟୁର ଗୁଣବତ୍ତା ମାପିବାକୁ PM 2.5 ଏକକ ବ୍ୟବହାର ହେଉଥିବା ବେଳେ 2024ରେ ଭାରତରେ ଏଥିରେ 7% ହ୍ରାସ ଦେଖିବାକୁ ମିଳିଛି। PM 2.5 ଅନୁସାରେ ପ୍ରତି ଏକ ଘନମିଟରରେ ହାରାହାରି ପ୍ରଦୂଷଣ ମାତ୍ରା 50.6 ମାଇକ୍ରୋଗ୍ରାମ ରହିବା କଥା, କିନ୍ତୁ ଦିଲ୍ଲୀରେ ଏହି ମାତ୍ରା 91.6 ମାଇକ୍ରୋଗ୍ରାମ ରହିଛି। 2023ରେ ଦିଲ୍ଲୀରେ ଏହି ମାତ୍ରା 92.7 ମାଇକ୍ରୋଗ୍ରାମ ରହିଥିଲା। ଭାରତର 35ଟି ସହରରେ PM 2.5 ସ୍ୱାଭାବିକଠାରୁ 10 ଗୁଣା ଅଧିକ ରହିଛି। ପ୍ରଦୂଷଣ ନେଇ ଡାଟା ସଂଗ୍ରହରେ ଭାରତ ଯଥେଷ୍ଟ ଅଗ୍ରଗତି କରିଥିଲେ ମଧ୍ୟ ନିୟନ୍ତ୍ରଣ ପାଇଁ ସେଭଳି କୌଣସି ପଦକ୍ଷେପ ନେଇନଥିବା କହିଛନ୍ତି ଜାତିସଂଘର ପୂର୍ବତନ ମୁଖ୍ୟ ସ୍ୱାସ୍ଥ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। ବିଶ୍ୱର ପ୍ରମୁଖ 10 ପ୍ରଦୂଷିତ ସହର ମଧ୍ୟରେ ଭାରତର 6ଟି ସହର ରହିଛି। କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓଙ୍କର ସୁନା ସ୍ମଗଲିଂ ପଛରେ ତାଙ୍କର ଆଇପିଏସ୍ ସାବତ ବାପାଙ୍କର ସମ୍ପୃକ୍ତି ରହିଛି କି ନାହିଁ, ତାର ତଦନ୍ତ ପାଇଁ କମିଟି ଗଠନ କରିଛନ୍ତି କର୍ଣ୍ଣାଟକ ସରକାର। କର୍ଣ୍ଣାଟକ ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଗୌରବ ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ ହୋଇଛି। କାହିଁକି ରାନ୍ୟାଙ୍କୁ ବିମାନ ବନ୍ଦରରେ ଭିଆଇପି ପ୍ରୋଟୋକଲ ମିଳୁଥିଲା, କାହାର ଭିତିରିଆ ନିର୍ଦ୍ଦେଶରେ ଏହି ସୁବିଧା ରାନ୍ୟାଙ୍କୁ ଦିଆଯାଉଥିଲା, ତାର ତଦନ୍ତ କରିବ ଆଇଏଏସ୍ ଗୌରବ ଗୁପ୍ତାଙ୍କ ଅଧ୍ୟକ୍ଷତାର କମିଟି। ଅନେକ ଥର ବିମାନ ବନ୍ଦରରେ ସାବତ ବାପା ତଥା କର୍ଣ୍ଣାଟକର ପୋଲିସ ହାଉସିଂ କର୍ପୋରେସନର ମହାନିର୍ଦ୍ଦେଶକ ଡକ୍ଟର ରାମଚନ୍ଦ୍ର ରାଓଙ୍କର ନାଁ ନେଇ ବିନା ଯାଞ୍ଚରେ ଖସି ଯାଉଥିଲେ ରାନ୍ୟା ରାଓ, ଯାହାକୁ ନେଇ ରାଜ୍ୟରେ ଏବେ କଂଗ୍ରେସ ଓ ବିଜେପି ମଧ୍ୟରେ ଟଣାଓଟରା ଜୋର ଧରିଛି। ଗତ ସପ୍ତାହରେ ବେଙ୍ଗାଲୁରୁ ବିମାନ ବନ୍ଦରରୁ ରାନ୍ୟା ରାଓଙ୍କୁ ଗିରଫ କରାଯାଇଛି। ତାଙ୍କ ନିକଟରୁ 14 କେଜି ସୁନା ବିସ୍କୁଟ ମିଳିଥିବା ବେଳେ ସେସବୁର ମୂଲ୍ୟ 12 କୋଟିରୁ ଅଧିକ। ରାନ୍ୟାଙ୍କର ସୁନା ସ୍ମଗଲିଂ ପଛରେ ତାଙ୍କର କୌଣସି ସମ୍ପୃକ୍ତି ନଥିବା କହିଛନ୍ତି ରାମଚନ୍ଦ୍ର ରାଓ। ଏପରିକି ରାନ୍ୟା ତାଙ୍କ ଇଚ୍ଛାରେ ଯତୀନ ହୁକେରୀଙ୍କୁ ବିବାହ କରିଥିଲେ ମଧ୍ୟ ସେମାନଙ୍କୁ ନିମନ୍ତ୍ରଣ କରିନଥିଲେ କି ଏଯାଏଁ ମଧ୍ୟ ଘରକୁ ଆସିନଥିବା କହିଛନ୍ତି ରାମଚନ୍ଦ୍ର ରାଓ।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ପାକିସ୍ତାନରେ ପ୍ୟାସେଞ୍ଜର ଟ୍ରେନ୍ର ଅପହରଣ ଏମିତି ଏକ ଅଭାବନୀୟ ଘଟଣା ପାକିସ୍ତାନରୁ ଆସିଛି। ଟ୍ରେନ୍ ଅପହରଣ ସହ 6 ଜଣଙ୍କୁ ହତ୍ୟା କରାଯାଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସିଛି। 400ରୁ ଅଧିକ ଯାତ୍ରୀ ବନ୍ଧକ ଥିବା ସୂଚନା। ଟ୍ରେନ୍ ପେଶୱାରକୁ ଯାଉଥିଲା। ପାକିସ୍ତାନରେ ଆତଙ୍କବାଦ ସହିତ ଜାଫର ଏକ୍ସପ୍ରେସକୁ ଅପହରଣ କରିଛନ୍ତି ଆତଙ୍କବାଦୀ। ବେଲୁଚି ଲିବରେସନ ଆର୍ମି ବନ୍ଧକ ରଖିଥିବା ସୂଚନା ମିଳିଛି। ଟ୍ରେନରେ ପାକିସ୍ତାନ ଆର୍ମିର ଅଧିକାରୀ ଏବଂ ଆଇଏସ୍ଆଇ ସଦସ୍ୟ ଥିବା ସୂଚନା ଅଛି। ଟ୍ରେନ୍ ଅପହରଣ ପରେ ମହିଳା ଏବଂ ପିଲାମାନଙ୍କୁ ଆତଙ୍କବାଦୀ ମୁକ୍ତ କରିଥିବା ଜଣାପଡ଼ିଛି। ପୁଣି ନିଆଁରେ ଘିଅ ଢାଳିଲେ ଜୟନାରାୟଣ ମିଶ୍ର। କହିଲେ, ସାରା ଦେଶରେ ଗୋଟିଏ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତ ରହିବା ଉଚିତ। କେବଳ ଉତ୍କଳର କରାଯାଉଛି ଜୟଗାନ, ଛାଡ଼ି ଦିଆଯାଉଛି ଅନ୍ୟ ଅଞ୍ଚଳ। ଜୟନାରାୟଣ ମିଶ୍ର ବନ୍ଦେ ଉତ୍କଳ ଜନନୀ ସମ୍ପର୍କିତ ମନ୍ତବ୍ୟକୁ ନେଇ ବୟାନ ରଖିଛନ୍ତି। ଜୟନାରାୟଣ ଯୁକ୍ତି ବାଢ଼ିଛନ୍ତି, ସୁପ୍ରିମକୋର୍ଟ କହିଛନ୍ତି ରାଜ୍ୟର ସଙ୍ଗୀତ ନାହିଁ, ରାଜ୍ୟ ସଙ୍ଗୀତ ରାଜ୍ୟ ପତାକା ରହିପାରିବନି, ଦେଶରେ ରହିବ ଗୋଟିଏ ଜାତୀୟ ସଙ୍ଗୀତ, ଗୋଟିଏ ଜାତୀୟ ପତାକା। ଉତ୍କଳ, କଳିଙ୍ଗ, କୋଶଳ ମିଶି ଓଡ଼ିଶା ହୋଇଥିଲା ଗୋଟିଏ ଅଞ୍ଚଳର ଜୟଗାନ ହେଉଛି ବାକି ଦୁଇଟି ଅଞ୍ଚଳ ବନ୍ଦେ ଉତ୍କଳ ଜନନୀରେ ନାହିଁ। ବନ୍ଦେ ଉତ୍କଳ ଜନନୀରେ କେବଳ ଉତ୍କଳର ପ୍ରଶଂସା ରହିଛି। ବନ୍ଦେ ଓଡ଼ିଶା ଜନନୀ ହେଲେ ମୋର ଆପତ୍ତି ନାହିଁ। ସମସ୍ତ ଅଞ୍ଚଳର ବିକାଶ ହେଲେ ଓଡ଼ିଶାର ବିକାଶ ହେବ। ପ୍ରତି ଅଞ୍ଚଳର ଭାଷା ସଂସ୍କୃତିକୁ ସମ୍ମାନ ମିଳିବା ଜରୁରୀ। ଜୟନାରାୟଣ ପାଗଳ ହୋଇଗଲେଣି। ମୁଁ ସମ୍ବଲପୁରର କେବେ ବିରୋଧୀ ନଥିଲି।
I love Sambalpur, Sambalpur ସଙ୍ଗୀତ ମତେ ଭଲ ଲାଗେ, ପାଗଳ।